ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମୃନ୍ମୟ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କ ଫେଭରେଟ୍ ଶୋ, ମୋ ଫେଭରେଟ୍ ଶୋ, ଆମ ସମସ୍ତଙ୍କର ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶାକୁ। ୱେଲ୍, ଆମ ସହିତ ଅତିଥିମାନେ ଯୋଡ଼ି ହୁଅନ୍ତି ଆମ ଶୋରେ ଆଉ ଆମେ ତାଙ୍କ ସହିତ ଢେର ସାରା କଥା ହଉ, ମଜାମସ୍ତି କରୁ ଆଉ ସାଉଁଟୁ ଅନେକ ସ୍ମୃତି ଆଉ ଅନୁଭୂତି। ଆଜି ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି, ନା ନା, ପ୍ରତିଭା ନୁହନ୍ତି, ବହୁମୁଖୀ ପ୍ରତିଭା। Yes, of course, she is not a talented, she is multi talented girl. Guess କରନ୍ତୁ ସେ କିଏ? ୟେସ୍, ଅଫକୋର୍ସ, ସେ ଛୋଟବେଳୁ ଭଲ ପାଠ ପଢ଼ନ୍ତି, ଭଲ ଗୀତ ଗାଆନ୍ତି ଆଉ ଭଲ ଅଭିନୟ ମଧ୍ୟ କରନ୍ତି। ଯେହେତୁ ପିଲାବେଳୁ ସେ ଭଲ ପାଠ ପଢ଼ୁଥିଲେ, ସେଥିପାଇଁ ସେ ଆଜି ପେଶାରେ ଜଣେ ଡକ୍ଟର। ଯେହେତୁ ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି, ବିଜେ ହେଇଛନ୍ତି, ତାଙ୍କ କଣ୍ଠ ବହୁତ ସୁଇଟ୍, ସେଥିପାଇଁ ସେ ଭାରି ବଢ଼ିଆ ଗୀତ ଗାଆନ୍ତି। ଆଉ ଯେହେତୁ ଛୋଟବେଳୁ ସେ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଫଲୋ କରୁଥିଲେ, ତାଙ୍କ ଅଭିନୟ ତାଙ୍କୁ ଭଲ ଲାଗୁଥିଲା, ସେଥିପାଇଁ ଆଜି ସେ ଜଣେ ଆଗଧାଡ଼ିର ନାୟିକା। ୟେସ୍, ଅଫକୋର୍ସ, ସେ ଆଉ କେହି ନୁହନ୍ତି, she is a doctor, an actress, a singer. ସେ ହେଉଛନ୍ତି ଆମର ଅତି ପରିଚିତ ଡକ୍ଟର ଅନୁରାଧା ପାଣିଗ୍ରାହୀ। ନମସ୍କାର ଅନୁରାଧା, ଆପଣଙ୍କୁ welcome କରୁଛି ଆମ ଶୋକୁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, ମୋତେ ବି ଲାଜ ଲାଗିଲାଣି।
Most welcome. ତ ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, କେମିତି ଅଛନ୍ତି?
ଥଣ୍ଡା ଟିକେ ହେଇଯାଇଛି, କିନ୍ତୁ ଭଲ ଅଛି।
ହୁଁ ହୁଁ କିନ୍ତୁ ଏଠି ଖସିଗଲେ ହେବନି ଥଣ୍ଡା କହିକି। ଆମେ ଡେଫିନେଟଲି, ଯେହେତୁ ଆମ ସହିତ ଅନୁରାଧା ଅଛନ୍ତି, ଆମେ ତାଙ୍କର ଆକ୍ଟିଂର ଡାଇଲଗ୍ ଶୁଣିବୁ, ତାଙ୍କର କେମିତି ସେ ଲାଇଫକୁ ମ୍ୟାନେଜ୍ କରୁଛନ୍ତି, ଜଣେ ସେ ପ୍ରଫେସନାଲ ଡକ୍ଟର, ସେ କେମିତି ନିଜ ଲାଇଫକୁ ମ୍ୟାନେଜ୍ କରୁଛନ୍ତି। ତା ସହିତ ଯେହେତୁ ସେ ଜଣେ ସିଙ୍ଗର, ଆମେ ଗୀତ ମଧ୍ୟ ଶୁଣିବୁ। କିନ୍ତୁ ଥଣ୍ଡା ହେଇଛି କହିକି ଆମଠୁ ଖସି ଯାଇପାରିବେନି। ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, ମାନେ ଏତେ ପରଫେକ୍ସନର ସହିତ କେମିତି ମ୍ୟାନେଜ୍ କରୁଛନ୍ତି, ଲାଇଫକୁ କେମିତି ଆଗକୁ ନେଉଛନ୍ତି?
ନାଇଁ ନାଇଁ, କେବେ ବି କୌଣସି ଜିନିଷ ପରଫେକ୍ଟ ହୁଏନି, ସବୁ ଜିନିଷ ଇମ୍ପରଫେକ୍ଟରୁ ହିଁ ସବୁ ଜିନିଷ ପରଫେକ୍ଟ ଦେଖାଯାଏ।
ଓକେ।
ତ ବହୁତ ସାରା ଇମ୍ବାଲାନ୍ସକୁ ନେଇକି ବାଲାନ୍ସ କରିକି ଜୀବନ ଚାଲେ, ସବୁ ଜିନିଷକୁ ବାଲାନ୍ସ କରିବାକୁ ପଡ଼େ।
ହୁଁ ହୁଁ
ଯେହେତୁ ମୋର ଇଚ୍ଛା ଅଛି ସବୁ ଜିନିଷରେ, ମାନେ ଇଣ୍ଟରେଷ୍ଟ ଯେହେତୁ ଅଛି, ସବୁ ଜିନିଷ ହେଇଯାଉଛି।
ହୁଁ ହୁଁ ହୁଁ
ଯେମିତି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେମିତି ସବୁ ଜିନିଷ ବାଲାନ୍ସ କରି କରି ଚାଲିଛି।
ହୁଁ ହୁଁ ମାନେ ଛୋଟବେଳୁ କ'ଣ ଆପଣଙ୍କର ଇଚ୍ଛା ଥିଲା, ମୁଁ ଡକ୍ଟର ବି ହେବି, ମୁଁ ସିଙ୍ଗର ବି ହେବି, ମୁଁ ଆକ୍ଟ୍ରେସ୍ ବି ହେବି?
ଛୋଟବେଳରୁ ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, ସିଙ୍ଗର ମଧ୍ୟ। ମୁଁ ବହୁତ ଛୋଟରୁ ଗୀତ ଶିଖିବା ଆରମ୍ଭ କରିଥିଲି, ଯେତେବେଳେ ମୋତେ 9 ବର୍ଷ ବୟସ ହେଇଥିଲା ସେତେବେଳେ ଶିଖିବା ଆରମ୍ଭ କରିଥିଲି।
ୱାଓ।
କିନ୍ତୁ ଅଭିନେତ୍ରୀ ହେବି ବା ଅଭିନୟ କରିବି ବୋଲି କେବେ ମୁଁ ଭାବିନଥିଲି।
ହୁଁ ହୁଁ
ଓଡ଼ିଶୀ ଡାନ୍ସ ଶିଖୁଥିଲି, ଓଡ଼ିଶୀ କରୁଥିଲି, ବହୁତ ବାହାରେ ମଧ୍ୟ ପରଫର୍ମ କରିଛି।
ହୁଁ ହୁଁ ହୁଁ
କିନ୍ତୁ ଏମିତି ଗୀତ ଗାଉ ଗାଉ ସିନେମାରେ ଅପରଚ୍ୟୁନିଟି ମିଳିଲା, ଆଉ ଯେହେତୁ କରୁଛି ଭଲ ବି, ମାନେ ଲୋକ ଦର୍ଶକ ବି ଆକ୍ସେପ୍ଟ କଲେ, ତ ତାପରେ ସେମିତି ଅଭିନୟ ଦୁନିଆରେ ପାଦ ଥାମିଲି।
ଓକେ, ଡେଫିନେଟଲି। ମାନେ ଜାରି ରଖିଛନ୍ତି, ଆଗକୁ ମଧ୍ୟ ତାଙ୍କର ଆମେ ଅଭିନୟ ଦେଖିବା। ବଟ୍ ଏବେ ଯେହେତୁ ଆମ ସହିତ ଅନୁରାଧା ଅଛନ୍ତି, ଗୋଟେ ସୁଇଟ୍ ଗୀତ ଶୁଣିଦେବା। ୱେଲ୍, ଗୀତ ଶୁଣିବା ଆଗରୁ ଆଜି ଆମ ସହିତ ଯେଉଁମାନେ ଅଛନ୍ତି ଇନଷ୍ଟ୍ରୁମେଣ୍ଟରେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ତାବଲାରେ ତାପସ ଭାଇ, ନମସ୍କାର। ଆମ ସହିତ ଅଛନ୍ତି ଅକ୍ଟାପ୍ୟାଡ଼ରେ ଶିବ ଭାଇ, ପ୍ରଣାମ। କିବୋର୍ଡ଼ରେ ଆମ ସହିତ ଅଛନ୍ତି ବଳରାମ ଭାଇ, ପ୍ରଣାମ। ଆପଣ ସମସ୍ତଙ୍କୁ welcome କରୁଛୁ ଆମ ଶୋକୁ। ତ ଯେହେତୁ ଅନୁରାଧା ଆମ ସହିତ ଅଛନ୍ତି, ଆମେ ଗୋଟେ ସୁନ୍ଦର ଗୀତଟେ ଶୁଣିବା ତାଙ୍କ କଣ୍ଠରୁ।
ଛୁଇଁ ଗଲୁ ମନକେ ମୋর, ଛଟକେ ମନ ତୋହର ଲାଗେ। କହି ଗଲୁ କାନେ କଥାରେ ମୋর, ତରସୁଛେ ତୋକେ ଜଗି। ମୋହନି ଲାଗିছে ଗାନେ ତୋର ଗৌଲେ କେ ଦେଖମି ବୋଲି, ଘର ବାଟେ ନାଇଁ ଆଇବୁ ଗୋ, ମା ବୁଆ ମୋର କରବେ ଗାଲି। ଗାନେ ମନ ହଜାଲି ତୋର ରସେ ତ ଗଲି। ଦେଖମି ବୋଲି ଜଗିଛି ତୋର ଲାଗି ବାଉରି ହେଲି। ଡର ଲାଗସି ଗୋ ତୁଇ ଏନ୍ତା ଦେଖ ବୋଲେ। ମୁଇଁ ସାଥୀ ଯାଇସି ତୁଇ ପାଶେ ଥିଲେ ମନ ଲୁବ ଲୁବାସେ, ବଉଲେ ଧୋକା ବାଜି ଗଲେ। ମୁଇଁ ସାଥୀ ଯାଇସି ତୁଇ ପାଶେ ଥିଲେ ମନ ଲୁବ ଲୁବାସେ, ବଉଲେ ଧୋକା ବାଜି ଗଲେ। ପହଲା ପିରତ କଲି ତୋର ସାଙ୍ଗେ ପଗଲା, ଦେଖମି ବୋଲି ଜଗିଛି।
ତୋର ଲାଗି ବାଉରି ହେଲି, ଡର ଲାଗସେ ଗୋ ତୁଇ ଏନ୍ତା ଦେଖସୁ ବୋଲି। ଦେଖମି ବୋଲି ଜଗିଛି ତୋର ଲାଗି ବାଉରି ହେଲି, ଡର ଲାଗସେ ଗୋ ତୁଇ ଏନ୍ତା ଦେଖସୁ ବୋଲି।
ୱାଓ, ଦେଖିଲେ ତ ତାଙ୍କ ଭଏସ୍ କେତେ ସୁରିଲା, କେତେ ସୁଇଟ୍। ଯାହା ହଉ, ଆଜିର ମର୍ଣ୍ଣିଂକୁ ପୁରା ସାଇନିଂ ସାଇନିଂ କରିଦେଲ। ୱେଲ୍, ଏବେ ଆସିବା ପ୍ରଫେସନାଲ ଲାଇଫକୁ। କେମିତି କ'ଣ ଛୋଟ ପିଲାବେଳୁ ଗୀତ ଶିଖୁଥିଲେ, ତ ଗୀତ ଶିଖିବାରୁ ଯେଉଁ ଆକ୍ଟିଂ କରିବାର କିଡ଼ାଟା କେଉଁଠୁ ଆସିଲା?
ଯେମିତି ମୁଁ କହିଲି, ଆକ୍ଟିଂ କରିବାର କିଡ଼ା କେବେ ମୋ ଭିତରେ ନଥିଲା କିମ୍ବା ମୁଁ କେବେ ଏମିତି ଭାବନାରେ ବି ଭାବିନି ଯେ ଆକ୍ଟିଂ କରିବି, କାହିଁକି ନା ଆମ ଘରେ ହେଉଛି ମାନେ ପୁରା ପ୍ରପର୍ ଗୋଟେ କନଜରଭେଟିଭ, ରକ୍ଷଣଶୀଳ ପରିବାର।
ପରିବାର।
କେହି ମାନେ ଗୀତ ଯେତେବେଳେ ଶିଖୁଥିଲି ବି, ଓଡ଼ିଶୀ ବି କରୁଥିଲି, ମୋ ଜେଜେମାଙ୍କୁ ଜମା ବି ପସନ୍ଦ ନଥିଲା ସେତେବେଳେ।
ପସନ୍ଦ ନଥିଲା।
ତ ଧୀରେ ଧୀରେ ମାନେ ବହୁତ ଷ୍ଟ୍ରଗଲ୍ କରିକି ସେଇ ଫ୍ୟାମିଲି, ସେଇ ରାୟଗଡ଼ା ଭଳିଆ ଗୋଟେ ମାନେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରୁ ଆସିକି ଭୁବନେଶ୍ୱରରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏଇ ଭିତରେ +2 ପଢ଼ିବା ସମୟରେ ମୁଁ ଯେଉଁଠି ପାଠ ପଢ଼ୁଥିଲି, ତାର ଯିଏ ଡିରେକ୍ଟର ଅଛନ୍ତି ବିରଞ୍ଚି ନାରାୟଣ ପଣ୍ଡା, ସିଏ ଗୋଟେ ସିନେମାରେ ମୋତେ ଜଷ୍ଟ ଗୋଟେ ଛୋଟିଆ ରୋଲ୍ଟେ ଦେଇଥିଲେ। ଛୋଟ ଛୋଟ ଥିଲି ସେତେବେଳେ।
କୋଉ ସିନେମା ସେଟା?
ପ୍ରେମରେ ରଖିଛି 100ରୁ 100। ସେଇ ସିନେମାରେ ମୋତେ ପ୍ରଥମେ ସୁଯୋଗ ମିଳିଥିଲା, କିଛିଟା ମାନେ ଭଲ ପାର୍ଟଟା ମିଳିଥିଲା, କରିଥିଲି।
କ୍ୟାରେକ୍ଟର ଥିଲା, ହଁ। ବଟ୍ ଲିଡ୍ରେ ନଥିଲେ?
ତାପରେ ନା, ଲିଡ୍ରେ ନଥିଲି, ଛୋଟ ବି ଥିଲି ସେତେବେଳକୁ। ସେତେବେଳେ ଏମିତି କରୁ କରୁ କରିଦେଇଥିଲି। ତାର 2 ବର୍ଷ ପରେ ପୁଣି ଗୋଟେ ସିନେମାରେ ଅପରଚ୍ୟୁନିଟି ମିଳିଥିଲା ଆର୍ ଆର୍ ଇଭେଣ୍ଟସ୍ ତରଫରୁ, ରମେଶ ବାରିକ ଯିଏ ପ୍ରଡ୍ୟୁସର, ତାଙ୍କର ଗୋଟେ ସିନେମା ଥିଲା ଦିଲରେ ଅଛି ତୋରି ନା, ସମ୍ବିତ ଆଚାର୍ଯ୍ୟଙ୍କ ଅପୋଜିଟ୍ରେ। ସେଟା ଯେତେବେଳେ ଆସିଥିଲା, ମୋ ମାମାଙ୍କୁ ମୁଁ କହିଥିଲି। ବାବା ତ ସବୁ ଜିନିଷରେ ସପୋର୍ଟ କରନ୍ତି, ବାପା କୌଣସି ଜିନିଷ ମନା କରନ୍ତିନି। ମାମା ପ୍ରଥମେ କହିଲେ, ନା ନା, ଆକ୍ଟିଂ ଆକ୍ଟିଂ ନାହିଁ, ତୁ ପାଠ ପଢ଼େ। ସେତେବେଳକୁ ମୁଁ ମାନେ ଗ୍ରାଜୁଏସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। କୋଭିଡ଼ ଟାଇମ୍ ଚାଲିଥିଲା। କୋଭିଡ଼ରେ ଘରେ ଛୁଟି ଜଷ୍ଟ ସରିଥିଲା, ମୁଁ କଲେଜ ଫେରିଥାନ୍ତି 2-3 ମାସରେ। ତ ମମି କହିଲେ, ଛୁଟି ତ ଅଛି, କ'ଣ ହେଲା, ସମସ୍ତଙ୍କୁ ଅପରଚ୍ୟୁନିଟି ଥୋଡ଼ି ଏମିତି ମିଳେ, କରିଦେବି କହିକି ସେଇଟା ସେମିତି ଆରମ୍ଭ ହେଇଯାଇଥିଲା। ତାପରେ ଦୁଇ ତିନିଟା ଫିଲ୍ମ ଏମିତି କରିଲି, ମାନେ ବର୍ଷକୁ ବୋଧେ ଗୋଟେ ଏମିତି ଦୁଇ ତିନିଟା ଚଳଚ୍ଚିତ୍ରରେ କାମ କଲି। ତାପରେ ପୁରା ଯେହେତୁ ମୁଁ ରହୁଥିଲି ବାହାରେ ଗ୍ରାଜୁଏସନ୍ ପାଇଁକି, ସମୟ ହଉନଥିଲା ଏଇଠିକି।
ମାନେ ଓଡ଼ିଶାରେ ରହୁନଥିଲେ?
ନା, ଆନ୍ଧ୍ରରେ ରହୁଥିଲି। ସମୟ ହଉନଥିଲା। ଯେତେବେଳେ ମୋର ଛୁଟି ହୁଏ, ସେତେବେଳେ ମୁଁ ଆସେ ରେକର୍ଡ଼ିଂ କରିବା ପାଇଁ କିମ୍ବା ସୁଟ୍ କରିବା ପାଇଁ। ସେମିତିରେ ମ୍ୟାନେଜ୍ ହେଉଥିଲା। ଯେତେବେଳେ ପୁରା ମୁଁ ଭୁବନେଶ୍ୱର ସିଫ୍ଟ ହେଇଗଲି ଏଇ କିଛି ଦିନ ପୂର୍ବରୁ, ତାପରେ ଚାରିଧାମ ଚଳଚ୍ଚିତ୍ରରେ ମୋତେ ସୁଯୋଗ ମିଳିଥିଲା, ଯୋଉଟାକି ମାନେ ମୁଁ କହିବି ଯେ ମୋ ପାଇଁ ଗୋଟେ ବହୁତ ବଡ଼ ବିଗ୍ ବ୍ରେକ୍।
ମିଳିଲା। ସେଇଟା ହେଉଛି ବଡ଼ ବ୍ରେକ୍।
ବଡ଼ ବ୍ରେକ୍, ଅନୁଭବ ମହାନ୍ତି ସାର୍ଙ୍କ ସହିତ। ତା ଛଡ଼ା ଗୋଟେ ଏତେ ବଢ଼ିଆ production house, Camera Queen production house, ଏଇ ପ୍ରଡ୍ୟୁସରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏ ହିମାଦ୍ରି ସାର୍ ଆଉ ଆମର ଯିଏ ଡିରେକ୍ଟର ଅଛନ୍ତି ତାପସ ସାର୍ ଘରିଆ ସାର୍, ତାଙ୍କ ଯେଉଁ ଅପରଚ୍ୟୁନିଟି ମିଳିଲା, ସେଥିରେ ମୋତେ ଲାଗିଲା କି ଯେ ନାଇଁ, I got something. ମୋ ମାମା ବହୁତ ଖୁସି ହେଇଥିଲେ।
ଡେଫିନେଟଲି, ଆମର ଏଠି ଓଡ଼ିଶାର ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, ଏଠି ଚାନ୍ସ ବହୁତ ଜଣ ଷ୍ଟ୍ରଗଲ୍ କରନ୍ତି, ତାଙ୍କୁ ଚାନ୍ସ ମିଳେନି। ଆପଣ ଏଇଟା ମାନେ ଗୋଟେ ଗଡ୍ ଗିଫ୍ଟେଡ୍ କହିବେ କି ଗୋଟେ ଅପରଚ୍ୟୁନିଟି ଯେଉଁଟାକି ବହୁତ ଇଜିଲି ଆପଣଙ୍କୁ ମିଳିଗଲା, ଆପଣଙ୍କୁ ସେତିକି କଷ୍ଟ କରିବାକୁ ପଡ଼ିନି। ଆପଣ ଗୀତ ଗାଉଥିଲେ, ବହୁତ ସୁନ୍ଦର ଗୀତ ଗାଆନ୍ତି। ମୋ ଜାଣିବାରେ ମୋର୍ ଦ୍ୟାନ୍ 100 ଆପଣ ଗୀତ ଗାଇଛନ୍ତି, ଟ୍ରାକ୍ ଗାଇଛନ୍ତି। କିନ୍ତୁ ଏଇ ଯେଉଁ ଅଭିନୟ, ବହୁତ ଜଣ ଏଠି ଷ୍ଟ୍ରଗଲ୍ କରୁଛନ୍ତି, ଆସିଲେ ବି ଆକ୍ଟିଂ ଲାଇନ୍କୁ ଗୋଟେ ଦୁଇଟା ସିନେମା କରୁଛନ୍ତି, କୁଆଡ଼େ ଉଭାନ ହେଇଯାଉଛନ୍ତି, ସେକେଣ୍ଡ ଥାର୍ଡ଼ ଚାନ୍ସ ମିଳୁନି। ବଟ୍ ଆପଣଙ୍କୁ ଏତେ ବ୍ୟାକ୍ ଟୁ ବ୍ୟାକ୍, ଆପଣ ତ ପାଖାପାଖି 8-10ଟା ସିନେମା କଲେଣି, ତା ସହିତ ଆପଣ ସାଉଥରେ ବି କାମ କରିଛନ୍ତି। ତ କେମିତି ଆପଣଙ୍କୁ ଲାଗେ କି ମୋତେ ବହୁତ ଇଜିଲି ମିଳିଗଲା, ଏଇଟା ହେଉଛି ଭଗବାନଙ୍କ ପ୍ରଦତ୍ତ, ଗଡ୍ ଗିଫ୍ଟେଡ୍?
ସେଇଟା ତ ମାନେ ଟଚୱୁଡ୍, ସେମିତି ମାନେ ଅପରଚ୍ୟୁନିଟି ମିଳିଛି, କାହିଁକି ନା ମୁଁ ନିଜେ ବି ମୋର ଭିତରେ ବି ସେତିକି ଇଚ୍ଛା ନଥାଏ ଆକ୍ଟିଂ ପାଇଁକି, ଯେତିକି କିଡ଼ା ଥାଏ ମୋର ଗୀତ ପାଇଁ। ମୁଁ କଳେ ବଳେ କୌଶଳେ ଚେଷ୍ଟା କରେ କେମିତି ଗୀତ ଗାଇବି, କେମିତି ମୋତେ ଭଲ ଗୀତ ଗୋଟେ ଭଲ ସିଙ୍ଗରଙ୍କ ସାଙ୍ଗରେ ଗାଇବା ପାଇଁ ମିଳିବ, କେମିତି ମୁଁ ଭଲ ମ୍ୟୁଜିକ୍ ଡିରେକ୍ଟର। ମୁଁ ଯେତେ ମାନେ ମ୍ୟୁଜିକ୍ ପଛରେ ଦୌଡ଼ୁଥିବି, ମୋତେ ସେତେ ମାନେ ଆକ୍ଟିଂ ମୋତେ ଟାଣୁଥିବ। ଏମିତି ହେଇଛି ମୋ ଲାଇଫ୍ରେ। ଆପଣ ଯେମିତି କହିଲେ, ବହୁତ ଜଣ ବହୁତ ଷ୍ଟ୍ରଗଲ୍ କରନ୍ତି ଆଉ ବହୁତ ଅଡିସନ୍ସ ଦିଅନ୍ତି, ଏମିତି ବହୁତ କିଛି ହୁଏ।
ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି?
କରୁଛନ୍ତି। ମୁଁ ବି ଗୋଟେ ଷ୍ଟ୍ରଗଲ୍ ହିଁ ଆପଣ କହିପାରିବେ। କିନ୍ତୁ ବେଳେବେଳେ ଭଗବାନଙ୍କର କ'ଣ ଇଚ୍ଛା ଥାଏ, ଡେଷ୍ଟିନି ଯୋଉଟା ଥାଏ, ଭାଗ୍ୟରେ ଆପଣଙ୍କର କ'ଣ ଲେଖା ହେଇଛି, ତାକୁ କେହି ବଦଳେଇ ପାରିବେନି।
ଚେଞ୍ଜ କରିପାରିବେନି।
ଚେଞ୍ଜ କରିପାରିବେନି। ତ ସେମିତି ମୁଁ ନା କୌଣସି ଡିରେକ୍ଟର, ନା କୌଣସି ପ୍ରଡ୍ୟୁସର ବା ପ୍ରଡକ୍ସନ୍ ହାଉସ୍, କାହାକୁ ବି ଆପ୍ରୋଚ୍ କରେନି କି ମୋତେ ଆପଣ ସୁଯୋଗ ଦିଅନ୍ତୁ ଆକ୍ଟିଂରେ। ମୁଁ ସବୁବେଳେ କହେ ମୋତେ ଗୋଟେ ଗୀତ ଦିଅନ୍ତୁ। ଏମିତି ହଉ ହଉ ସବୁବେଳେ ଆକ୍ଟିଂ ପାଇଁ ମିଳିଯାଏ।
ତାମାନେ ଆପଣ ଫୋକସ୍ କରିଛନ୍ତି ଗୀତ ଉପରେ, ଆପଣଙ୍କ ୱିକନେସ୍ ଅଛି ଗୀତ ପ୍ରତି, କିନ୍ତୁ କୋଉଠି ନା କୋଉଠି ମାନେ ଯେମିତି ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆକ୍ଟିଂ ପାଇଁ ଚାନ୍ସଟା ମିଳିଯାଏ। That two ଛୋଟ ମୋଟ କ୍ୟାରେକ୍ଟର ନୁହଁ, ଆପଣ ଲିଡ୍ରେ କରୁଛନ୍ତି, ବହୁତ ବଡ଼ କଥା।
ସେଇଟା ଭଗବାନଙ୍କ ଆଶୀର୍ବାଦ ବା ଭାଗ୍ୟରେ ଯାହା ଲେଖା ହେଇଥିବ, ଭଗବାନ ଯୋଉଟା ଚାହାନ୍ତି ନିଶ୍ଚିତ ଭାବରେ।
ବାପା ମାଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ।
ସେଥିପାଇଁ ଆପଣ ନିଜେ ଆପଣ ଯେତେ ପ୍ଲାନ୍ କରନ୍ତୁ, ଭଗବାନଙ୍କର ନିଜର ଗୋଟେ ପ୍ଲାନ୍ ଥାଏ।
ପ୍ଲାନ୍ ଥାଏ, ଓକେ। ସେଥିପାଇଁ କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନିଶ୍ଚିତ ଭାବରେ।
ଓକେ, କାଳେ ଏମିତି ବି ହେଇଥାନ୍ତା ଗୀତରେ ଆପଣ ସେତିକି ସକ୍ସେସ୍ ପାଇନଥାନ୍ତେ, ବଟ୍ ସକ୍ସେସ୍ ପାଇଛନ୍ତି, ସେମିତି ନୁହଁ, କିନ୍ତୁ ଆକ୍ଟିଂରେ ତାଠୁ ଅଧିକା ସକ୍ସେସ୍ ପାଇଲେ।
ଆଜ୍ଞା।
ଗୀତ ଗାଇକି ଆପଣଙ୍କୁ ଯେତିକି ଲୋକ ଜାଣିନଥିଲେ, ଆପଣଙ୍କୁ ଆକ୍ଟିଂରେ ସେତିକି ଲୋକ ଜାଣିଲେ। ଆଉ ଏବେ ତ ମାନେ ଯେଉଁଟାକି ଆପଣ ସିନେମା କରିଛନ୍ତି ଚାରିଧାମ, ସେଟା ତ ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଚାଲିଛି, ଚାରିଆଡ଼େ ଛାଇ ଯାଇଛନ୍ତି। ବର୍ତ୍ତମାନ ଆପଣ ଯେଉଁଠି ଦେଖିବେ ଅନୁରାଧାଙ୍କୁ, ସେ ସୋସିଆଲ ମିଡ଼ିଆ ଆପଣ ଫେସବୁକ୍ ଖୋଲନ୍ତୁ, ଏକ୍ସ ଖୋଲନ୍ତୁ, ଆପଣ ଇନଷ୍ଟାଗ୍ରାମ ଖୋଲନ୍ତୁ କି ଆପଣ ଯାଆନ୍ତୁ ୟୁଟ୍ୟୁବକୁ, ସବୁଠି ସବୁଠି ବାଇଟ୍ସ ଆଉ ଇଣ୍ଟରଭ୍ୟୁରେ ପୁରା ଛାଇ ଯାଇଥିବେ ଅନୁରାଧା। ବହୁତ ବଢ଼ିଆ କଥା। କିନ୍ତୁ ଆମେ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଘରେ କନଜରଭେଟିଭ୍ ଥିଲେ, ସେତିକି ମାନେ ସପୋର୍ଟ କରନ୍ତିନି, ବିଶେଷ ଭାବରେ ଆଇମା। ବାପା ସପୋର୍ଟ କରନ୍ତି?
ଜେଜେମା।
ଆଚ୍ଛା, ଜେଜେମା। ଜେଜେମା ଟିକେ ମନଉଣା କରନ୍ତି।
ଜେଜେମାଙ୍କର ମାନେ ମନୋବୃତ୍ତି ଏଇଆ କି ଗୋଟେ ବ୍ରାହ୍ମଣ ଘର ଝିଅ ଆଉ ଘରେ ସମସ୍ତେ well educated, everyone is a doctor। ତ ସମସ୍ତେ ଯେହେତୁ ଟିକେ ପାଠ ପଢ଼ାକୁ ଗୁରୁତ୍ୱ ଦେଉଥିବା ଫ୍ୟାମିଲି, ସେଇ ହିସାବରେ ବଡ଼ବାପା ବଡ଼ମା ସମସ୍ତେ ମାନେ ଏତେ ସେମାନେ ଡିସ୍କରେଜ୍ କରନ୍ତି ନାହିଁ କିମ୍ବା ଏନକରେଜ୍ ବି କରନ୍ତି ନାହିଁ, ସେମିତି ଥିଲା। କିନ୍ତୁ ବାପା ଆଉ ମା ଦି ଜଣ ମୋତେ ଏତେ ସପୋର୍ଟ କରିଛନ୍ତି। ବାବା ତ ମାନେ ବହୁତ ଛୋଟରୁ ହିଁ ମୋତେ ଗୀତ ଶିଖେଇଥିଲେ, ନାଚ ଶିଖେଇଥିଲେ। ପରିବାର ବର୍ଗ ଯିଏ ଯାହା କୁହନ୍ତି, କେବେ ବି ବାପା ଶୁଣନ୍ତିନି କାହା କଥା କିଛି ବି। ମୋର ସ୍କୁଲ ଟିଚର୍ସ ମାନେ ବି ଆସିକି ବହୁତ ଜଣ, ମୁଁ ଶିଶୁ ମନ୍ଦିରରେ ପଢ଼ୁଥାଏ, ଗୁରୁଜୀ ଗୁରୁମା ମାନେ ଆସନ୍ତି, କୁହନ୍ତି ଆପଣ ଆପଣଙ୍କ ନିଜ ଛୁଆକୁ ବର୍ବାଦ କରୁଛନ୍ତି, ଗୀତ ନାଚରେ ଖାଲି ବୁଲୁଛନ୍ତି, ଭଲ ଷ୍ଟୁଡେଣ୍ଟଟାକୁ ଆପଣ ଇଏ କରୁଛନ୍ତି।
ଖରାପ କରିଦଉଛନ୍ତି।
ତା ଛଡ଼ା ବି ମାନେ ମୁଁ ଭଲ ମାର୍କସ୍ ରଖିକି ଭଲ କଲେଜରେ ପାଠ ପଢ଼ିଲି। ସମସ୍ତଙ୍କ ଭଲ ପାଇବା, ସମସ୍ତେ ଭଲ ହିଁ ଚାହୁଁଥିଲେ। କିନ୍ତୁ ମା ଆଉ ବାପା ବହୁତ ସପୋର୍ଟ। ଆଉ ମୁଁ ବୋଧେ ଦୁନିଆରେ ମାନେ ଫରେନ୍ଠୁ ଆରମ୍ଭ କରିକି ଯେତେ ସାରା ଅଡ଼ିସନ୍ ହେଲା, କମ୍ପିଟିସନ୍ସ ହେଲା, ମମି ସବୁବେଳେ ମୋ ସାଙ୍ଗରେ ଥାଏ। ସୁଟିଂ ହେଲା ମଧ୍ୟ ମୋ ମମି ସାଙ୍ଗରେ ଆସନ୍ତି।
ତାମାନେ କୋଉଠି ନା କୋଉଠି
ମା ବାପାଙ୍କ ସପୋର୍ଟ ବହୁତ ଆଉ ମୋ ଭାଇ ମଧ୍ୟ, ସେ ଗୋଟେ ସାଇଲେଣ୍ଟ ସପୋର୍ଟର।
ରହିଛି।
ମୁଁ ଯେତେବେଳେ ମମି ସହିତ ବାହାରେ ପୁରା ରହୁଥିଲି, ଭାଇ ବି ଏକା ସବୁ ଜିନିଷ ମ୍ୟାନେଜ କରୁଥିଲା।
ସେ ବି ବହୁତ ଭଲ ଗୀତ ଗାଆନ୍ତି।
ହଁ।
ମୁଁ ଶୁଣିଛି ତାଙ୍କ ଗୀତ ବହୁତ ସୁନ୍ଦର। ତାମାନେ ଫ୍ୟାମିଲିରେ ସମସ୍ତେ ୱେଲ୍ ଏଜୁକେଟେଡ୍ ଆଉ ତା ସହିତ ସମସ୍ତେ ସୁରିଲା, ଭଲ ଗୀତ ବି ଗାଆନ୍ତି, ସମସ୍ତଙ୍କର ଭଏସଟା ଭାରି ସୁଇଟ୍।
ଫ୍ୟାମିଲିରେ ଆକ୍ଚୁଆଲି କେହି ଗୀତ ଗାଆନ୍ତିନି ଦୂର ଦୂର ପର୍ଯ୍ୟନ୍ତ କାହାର ବି ମାନେ ମୁଁ ପ୍ରଥମେ ଗାଇଲି, ତାପରେ ଭାଇ ଗାଇଲା।
ଖାଲି ଭାଇ ଭଉଣୀ ଆପଣ ଦି ଜଣ ଗୀତ।
ମୋ ବାବାଙ୍କ ଫେଭରେଟ୍ ସିଙ୍ଗର ଥିଲେ ଅନୁରାଧା ପୌଡୱାଲ। ସେଇ ସମୟରେ ଅନୁରାଧା ବିଶ୍ୱାଳ ମଧ୍ୟ ଯେଉଁ ସ୍ପୋର୍ଟସରେ ଥିଲେ। ତ ମୁଁ ଜନ୍ମ ହେବା ପରେ ବାପା ନାଁ ଦେଇଥିଲେ ଅନୁରାଧା। ମୁଁ ରାଧା ଅଷ୍ଟମୀରେ ବି ଜନ୍ମ ହେଇଥିଲି। ତ ସେଥିପାଇଁ ତାଙ୍କର ଇଚ୍ଛା ଥିଲା ଇଦର ସ୍ପୋର୍ଟସ ଲାଇନରେ ଭଲ ନାଁ କରୁ କିମ୍ବା ଗୀତ ଗାଉ। ମୁଁ ଗୀତ ଗାଇଲି, ସ୍ପୋର୍ଟସରେ ପୁରା ଜିରୋ।
କିନ୍ତୁ ଯେହେତୁ ଆଜି ଆମ ସହିତ ଅଛନ୍ତି ଡକ୍ଟର ଅନୁରାଧା, ଯେହେତୁ ଆମ ସହିତ ଡକ୍ଟର ଅଛନ୍ତି, ତ ଆମେ ତାଙ୍କଠାରୁ ହିଁ ହେଲ୍ଥ ଟିପ୍ସ ନେବା। ୱେଲ୍ ଅନୁରାଧା, ଯେହେତୁ ଆପଣ ଆଜି ଆମ ସହିତ ଅଛନ୍ତି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ହେଲ୍ଦି ରହିବା ପାଇଁ ଗୋଟେ କମନ୍ ମ୍ୟାନ୍ ହୁଅନ୍ତୁ କି ଗୋଟେ ଆପଣ ଡକ୍ଟର କୁହନ୍ତୁ କି ଇଞ୍ଜିନିୟର କୁହନ୍ତୁ କି ଗୋଟେ ଆକ୍ଟର ଆକ୍ଟ୍ରେସ୍ କୁହନ୍ତୁ, ସେମାନେ କେମିତି ମେଣ୍ଟେନ୍ କରିବା ଦରକାର? ହେଲ୍ଦି ରହିବା ପାଇଁ କ'ଣ କରିବା ଦରକାର ଫାର୍ଷ୍ଟ ଅଫ୍ ଅଲ୍?
ହେଲ୍ଦି ରହିବା ଗୋଟେ ବହୁତ ହି ସିମ୍ପଲ୍ ଆଉ ଇଜି ଜିନିଷ। ଆମେ ଏତେ ବ୍ୟସ୍ତବହୁଳ ଜୀବନରେ ତାକୁ ଏତେ କମ୍ପ୍ଲିକେଟେଡ୍ ବନେଇ ଦେଇଛେ। ଆଜିକାଲି ଦେଖନ୍ତୁ, ସମସ୍ତଙ୍କୁ ରୋଗ ମାଡ଼ି ବସୁଛି, ଆପଣ ବି ଦେଖୁଥିବେ। ତ ତାର ତିନୋଟି ବେସିକ୍ ଜିନିଷ ଅଛି। ପ୍ରଥମେ ସ୍ୱାସ୍ଥ୍ୟ କହିଲେ ତିନିଟା ଜିନିଷକୁ ବୁଝାଏ। ଗୋଟେ ହେଉଛି ଆପଣଙ୍କ ଶାରୀରିକ, ଗୋଟେ ମାନସିକ ଆଉ ଗୋଟେ ଆପଣଙ୍କ ଇମୋସନାଲ ୱେଲବିଙ୍ଗ, ଯେଉଁଟାକି ମାନସିକରେ ଇମୋସନାଲ ୱେଲବିଙ୍ଗ ମଧ୍ୟ ଯାଉଛି। ଫିଜିକାଲ ହେଲ୍ଥ, ଆପଣ କେମିତି ବ୍ୟାୟାମ କରିବେ, ଆପଣ ଖାଇବା ଯେଉଁ ଖାଉଛନ୍ତି, ଆମେ କ'ଣ ପେଟ ପୂରିବା ପାଇଁ ଖାଉଛେ, କିନ୍ତୁ ଆମେ କ'ଣ ପ୍ରକୃତରେ ପେଟ ପୂରିବା ପାଇଁ ଖାଦ୍ୟ ଖାଇବା କଥା କି? ଆମେ ଖାଇବା କଥା ଆମ ଶରୀରକୁ ଯେତିକି ସବୁ ନ୍ୟୁଟ୍ରିଏଣ୍ଟ ସବୁ ଅଛି, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେମିତି ମିଳୁ। ତ ଗୋଟେ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ମାନେ କ'ଣ? ସବୁ ପ୍ରକାର ଭାଇଟାମିନ୍ସ ଥିବ, ସବୁ ପ୍ରକାର ମିନେରାଲ୍ସ ଥିବ, ଆଉ ଅଧିକା ମାନେ ଯେଉଁଟା ଫ୍ରେଶ୍ ଆପଣ ଭେଜିଟେବଲ୍ସ ହଉ କି ଫ୍ରୁଟ୍ସ ହଉ, ଫ୍ରେଶ୍ ଜିନିଷ ଆପଣ ଖାଇବେ, ଗରମ ଗରମ ଘର ତିଆରି ଜିନିଷ ଖାଇବେ। ବାହାରେ ବେଶୀ ଖାଇବା ମାନେ କେତେବେଳେ କେମିତି ସ୍ୱାଦ ପାଇଁକି ଖାଇଦେବେ ଠିକ୍ ଅଛି, କିନ୍ତୁ ସବୁବେଳେ ଘରେ ଖାଇବେ ଆଉ ଭଲସେ ପୁରା ପାଣି ପିଇବେ। ତା ଛଡ଼ା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମାନେ ଆପଣ ଇମୋସନାଲି କ'ଣ କେମିତି ଅଛନ୍ତି, ଆପଣଙ୍କର ପର୍ସନାଲ ରିଲେସନସିପ୍ କେମିତି ଅଛି, ଲୋକମାନଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ ସବୁବେଳେ, ମାନେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଯାହା ଭଲ ଲାଗୁଛି ହବି, ସେଇଟା ଇଏ କରନ୍ତୁ। ଯେତେବେଳେ ମାନେ ଷ୍ଟ୍ରେସ୍ ହେଉଛି, ଷ୍ଟ୍ରେସ୍ ସମୟରେ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ କିମ୍ବା ଆପଣ ଟିକେ ବାହାରକୁ ଟିକେ ବୁଲିବା ପାଇଁ ଯାଆନ୍ତୁ। ତ ଆପଣଙ୍କର ମେଣ୍ଟାଲ ଆଉ ଇମୋସନାଲ୍ ପ୍ଲସ୍ ଆପଣଙ୍କ ଫିଜିକାଲ୍, ଏଇ ତିନିଟା ଜିନିଷ ମ୍ୟାନେଜ୍ କରିବା ସହିତ ଭଲସେ 7ରୁ 8 ଘଣ୍ଟା ଶୋଇବେ, ବାସ୍ ଆପଣ ପୁରା ସୁସ୍ଥ ରହିବେ। ଆଉ ବ୍ୟାୟାମ କରିବା ମଧ୍ୟ ନିଶ୍ଚିତ ଭାବରେ ଜରୁରୀ।
ଡେଫିନେଟଲି ଛୋଟ ଛୋଟ ଏକ୍ସରସାଇଜ କରିବା ଦରକାର ଆଉ ନିଜେ ହେଲ୍ଦି ରହିବା, ଅନ୍ୟମାନଙ୍କୁ ବି ଟିପ୍ସ ଦେବା। ଆଉ ବହୁତ ସୁନ୍ଦର କଥା କହିଲେ ଅନୁରାଧା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏଇ ହେଲ୍ଥ ଟିପ୍ସ ନେଇକି ଆପଣମାନେ ସମସ୍ତେ ପ୍ରପରଲି ୟୁଟିଲାଇଜ୍ କରିବେ ଆଉ ହେଲ୍ଦି ରହିବେ। ଆଚ୍ଛା, ଆମେ ପୂର୍ବ ଆଲୋଚନାକୁ ଫେରିବା, କିନ୍ତୁ ତା ଆଗରୁ ଗୋଟେ ସୁନ୍ଦର ଗୀତ ଶୁଣିଦେବା।
ନିଶ୍ଚୟ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା। ସମୀରେ ସୁରଭି ଭରା ଆକାଶେ ପିଆସେ ତାରା, ସମୀରେ ସୁରଭି ଭରା ଆକାଶେ ପିଆସେ ତାରା, ଚାହୁଁ ଚାହୁଁ ମନ ଆଖି ହୁଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ଏଇ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା ଲୁଚନା।
ୱାଓ, ଦେଖିଲେ ତ କେତେ ସୁନ୍ଦର ଗୀତଟେ ଗାଇଲେ। ଆଚ୍ଛା ଅନୁରାଧା, ଏମିତି ଗୀତ ଯେତେବେଳେ ରିଆଜ କଲାବେଳେ କି ଗାଇଲା ବେଳେ ଏମିତି କିଏ ଧରନ୍ତୁ ବାଟରେ କିଏ ଚାଲି ଚାଲି ଯାଉଥିବେ କି ଆପଣ ରିଆଜ କରୁଛନ୍ତି, କିଏ ପାଖରେ କିଏ ଚାଲି ଯାଉଥିବେ, ବସିକି ଶୁଣୁନାହାନ୍ତି?
ସେମିତି ତ କେବେ ହେଇନି, କିନ୍ତୁ ମୁଁ ଯେତେବେଳେ ଛୋଟବେଳେ ରିଆଜ କରୁଥିଲି, ଆମ ଘରଟା ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋର୍, ତ ମାନେ ମୁଁ ଯେଉଁଠି ରିଆଜ କରେ ସେଇଟା ପୁରା ଓପେନ୍ ଥାଏ, ଓପେନ୍ ସ୍ପେସ୍ଟା, ମାନେ ବାହାରକୁ ଲୋକଙ୍କୁ ଶୁଣାଯାଏ। ଯେତେବେଳେ ମୁଁ ଧୀରେ ଧୀରେ ପପୁଲାର ହେଇଥିଲି ମାନେ ରାୟଗଡ଼ାରେ, ସେତେବେଳେ ମୁଁ ଯେତେବେଳେ ରିଆଜ କରେ, ଲୋକମାନେ ସକାଳୁ କିଏ ବି ଏମିତି ଯାଉଥିବ, ଏମିତି ଦେଖି ଦେଖି ଯାଆନ୍ତି, ଆଚ୍ଛା ତାହେଲେ ଇଏ ରିଆଜ କରୁଛି। ଆମ ପଡ଼ୋଶୀ ଯିଏ, ମୋର ଜଣେ ପଡ଼ୋଶୀ ଥିଲେ ରବୀନ୍ଦ୍ର ପଟଖଣ୍ଡାଲ କହିକି ଜଣେ ଅଙ୍କଲ, ମାନେ ସିଏ ଭାରି କନସର୍ନ। ମାନେ ମୁଁ ଯେଉଁଦିନ କରିନଥିବି, ତୁ କ'ଣ ଆଉ ମାମା ଆଜି ଆଉ ଆଜିକାଲି ଆଉ ଗୀତ ପ୍ରାକ୍ଟିସ୍ କରୁନୁ ବୋଧେ, ଆଉ ଶୁଭା ଯାଉନି ସକାଳୁ ସକାଳୁ। ତ ଏମିତି କିଛି ସ୍ମୃତି ରହିଛି।
ଚାଲେ ଡେଫିନେଟଲି କିଏ ନା କେହି ଗଲାବେଳେ ଟିକେ ରହି ଶୁଣି, ଆରେ ଏତେ ସୁଇଟ୍ ଭଏସଟା ଟିକେ ଶୁଣି ଦେଇକି ଯିବା। ତ ମାନେ ଅନୁରାଧା ଗୀତ ଗାଇଲା ବେଳେ ପଥଚାରୀଙ୍କ ମାନେ ରାସ୍ତା ରୋକି ଦିଅନ୍ତି। ଇଏ ହେଉଛି ଆଜ୍ଞା talent, internal talent, God gifted ବି କହିପାରିବେ। ତା ଛଡ଼ା ଏଇ ଯେଉଁ ସିଙ୍ଗିଂ କ୍ୟାରିୟର ସହିତ ଆପଣ ଜଣେ ପ୍ରଫେସନାଲ ଡକ୍ଟର, ପ୍ରଫେସନରେ ଡକ୍ଟର ଅଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି? ଡକ୍ଟର ଲାଇଫଟା କେମିତି?
ଡକ୍ଟର ଲାଇଫଟା ଭାରି ମାନେ କ'ଣ ବ୍ୟସ୍ତବହୁଳ। ସକାଳୁ ଗୋଟେ ଟାଇମିଂ ଥାଏ, ସକାଳୁ ବେଳେବେଳେ କେତେବେଳେ ଏମିତି ଅଲଗା ସମୟରେ ମଧ୍ୟ ଯିବାକୁ ପଡ଼େ। ସେଥିପାଇଁ ମାନେ ମୁଁ ଯେଉଁଠି କାମ କରୁଛି, hi tech medical college hospital, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ପୁରା ସେଠିକାର ଯିଏ ଯିଏ ଅଛନ୍ତି, ମୁଁ ଗୋଟେ କଲେଜରେ ଅଛି, ଡେଣ୍ଟାଲ କଲେଜରେ, ତ ସେଠିକାର ସମସ୍ତେ ଯିଏ ଷ୍ଟାଫ୍ ଡକ୍ଟର୍ସ ବି ଅଛନ୍ତି, ସମସ୍ତେ ବହୁତ ସପୋର୍ଟିଭ। ମାନେ ସମସ୍ତେ ମୋର ଅଭିନୟ ହଉ କି ଗୀତ ହଉ, ମାନେ ଯେତେବେଳେ ମୁଁ ସୁଟିଂ ଯାଏ, ସମସ୍ତେ ବହୁତ ସପୋର୍ଟିଭ। ବାକି ମୋତେ ବହୁତ ଭଲ ଲାଗେ ରୋଗୀ ସେବା କରିବା ପାଇଁ। ଆଉ ମୋ ଜେଜେବାପା ଯିଏ ଶ୍ୟାମସୁନ୍ଦର ପାଣିଗ୍ରାହୀ, ସେ ମଧ୍ୟ ଜଣେ ବହୁତ ଭଲ ମାନେ ଚିକିତ୍ସକ ଥିଲେ, ବହୁତ ଜଣଙ୍କୁ ସେ ରୋଗୀ ସେବା କରିଛନ୍ତି। ତାଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଇଛି। ତେଣୁ ମୁଁ ଆଶା କରୁଛି ଯେ ଫ୍ୟୁଚରରେ ମୁଁ ଆହୁରି ଅଧିକା ଭଲ ଭଲ ମାନେ ଜିନିଷ ଶିଖିବି।
ନାଁ କରିବେ, ହଁ ହଁ
କାହିଁକି ନା ଗୋଟେ ଡାକ୍ତର ଗୋଟେ ଏମିତି ପାଠ ଯେ ଆପଣ ବଞ୍ଚିଥିଲା ଯାଇକି ଆପଣ ଯେତେ ପଢୁଥିବେ, ସେତେ ଜିନିଷ ନୂଆ ନୂଆ ଆପଣ ପାଇବେ।
ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଉଥିବ, ନୂଆ ନୂଆ ଜିନିଷ ଶିଖୁଥିବେ।
ହଁ, ତ ସେମିତି ମୋର ଇଚ୍ଛା ଅଛି ଆଗକୁ ଆଉ ଟିକେ ହାୟର ଷ୍ଟଡିଜ୍ କରିକି ଭଲ ଜଣେ ଡକ୍ଟର ହେବା ପାଇଁ।
ଓକେ, ମାନେ ଯେତେ ଷ୍ଟ୍ରେସ୍ ଥାଉ, କାରଣ ଡକ୍ଟର ଲାଇଫରେ ପଙ୍କ୍ଚୁଆଲ ହେବାକୁ ପଡ଼େ, ସେଇ ପଙ୍କ୍ଚୁଆଲିଟି ଭିତରେ ଯେତେବେଳେ ରୋଗୀ ସେବାଟି କରନ୍ତି, ରୋଗୀଟି ଭଲ ହେଇଯାଏ, କେଉଁଠି ନା କେଉଁଠି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ।
ହଁ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆପଣଙ୍କୁ ମିଳେ, ଦୁନିଆରେ ଆପଣ କେଉଁ ଜିନିଷରେ ବି ସେତିକି ଖୁସି ପାଇବେନି।
ପାଇବେନି। ଏମିତି କିଛି ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ଅବଶ୍ୟ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଆମେ ବହୁତ ଅଧିକା କେସେସ୍ ସବୁ କରୁଥିଲୁ। ପଢ଼ିବା ସମୟରେ ଆମର କୋଟା ଥାଏ କି ତୁମକୁ ଏତିକି 30ଟା କେସ୍ କରିବାକୁ ପଡ଼ିବ, 40ଟା କେସେସ୍ କରିବାକୁ ପଡ଼ିବ। ସେଇ ସମୟରେ ମାନେ ଆସନ୍ତି, ସେମାନେ ପୁଣି ଫେରିକି ଆସନ୍ତି, ଆପଣ ଫିଲିଂ କରିଥିଲେ ମ୍ୟାଡ଼ାମ୍, ଆପଣ ହିଁ ଫିଲିଂ କରିଥିଲେ, ମୋତେ ବହୁତ ଭଲ ହେଇଥିଲା। ଆଉ ମାନେ ମୁଁ ଏବେ ଗୋଟେ ଓରାଲ୍ ସର୍ଜରୀ, ଆମର ଡେଣ୍ଟିଷ୍ଟ୍ରିର ଗୋଟେ ବ୍ରାଞ୍ଚ ଅଛି, ଓରାଲ୍ ଆଣ୍ଡ ମ୍ୟାକ୍ସିଲୋଫେସିଆଲ ସର୍ଜରୀ, ସେଇଠି ମୋର ଯିଏ ମାନେ ମୁଁ ତ ପରଫେକ୍ସନିଷ୍ଟ ନୁହଁ, ମୁଁ ଶିଖୁଛି ବର୍ତ୍ତମାନ। ସେଠି ଆମର ଯେଉଁ ସବୁ ପାଟି କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର ହେଲା, କି ଆପଣଙ୍କର ଯେଉଁ ହାଡ଼ଟା ଭାଙ୍ଗିଗଲା ମୁହଁର, ଜ ହେଲା କି ଯେକୌଣସି ବୋନ୍ ଫେସ୍ର ଭାଙ୍ଗିଗଲା, କିମ୍ବା ଗୋଟେ ଡିଜିଜ୍ ଥାଏ ଯେଉଁଥିରେ ଛୋଟ ଛୁଆ ଜନ୍ମ ହେଲା ବେଳେ ସେମାନଙ୍କ ନାକ ପାଟି ମିଶିକି ଥାଏ, କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍, ଏଇସବୁ ଆମର ଅଛି।
Jaw line ଗୁଡ଼ା। Face ର any bone।
ତ ମୁଁ ଦେଖୁଛି ଆମର ଯିଏ ସିନିୟର ସାର୍ ଅଛନ୍ତି, ବହୁତ ଜଣ ଆମ ଡକ୍ଟର୍ସ ଅଛନ୍ତି, ଡକ୍ଟର ସନ୍ଦୀପ ସାମଲ ସାର୍ ଯିଏ ବହୁତ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ପାଖକୁ ଯେଉଁ ସବୁ ପେସେଣ୍ଟସ୍ ଆସନ୍ତି ନା, ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ, ବହୁତ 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 ସାଟିସ୍ଫ୍ୟାକ୍ସନ୍ ମିଳେ। ତେଣୁ ମୋର ବି ଇଚ୍ଛା ଅଛି ମୁଁ ଗୋଟେ ଆଗକୁ ଭଲ ସର୍ଜନ ହେଇପାରିବି। ତାର ଗୋଟେ ଅଲଗା ମଜା।
ଅଲଗା ଫିଲିଙ୍ଗସ୍ ଥାଏ, ତାର ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଅଲଗା ଥାଏ। ତ ଆପଣ ଗୋଟେ ସର୍ଜନ ହେବାକୁ ଇଚ୍ଛା କରିଛନ୍ତି।
ଆଜ୍ଞା।
ଯଦି ଆମେ ଫେମସ୍ ହେବା କଥା କହିବା, ଲୋକମାନଙ୍କ ସାମ୍ନାରେ ପରିଚିତ ହେବା କଥା କହିବା, ଆପଣଙ୍କ ଡକ୍ଟରେଟ୍ ଆପଣଙ୍କୁ ବେଶୀ ସାହାଯ୍ୟ କରିଛି ନା ଆପଣଙ୍କ ସିଙ୍ଗିଂ ସ୍କିଲ୍ ଆପଣଙ୍କୁ ଅଧିକ ହେଲ୍ପ କରିଛି ନା ଆକ୍ଟିଂ ଆପଣଙ୍କୁ ଅଧିକ ହେଲ୍ପ କରିଛି?
ଡକ୍ଟର ହିସାବରେ ତ ମୁଁ ପପୁଲାର ନୁହଁ, ବହୁତ ଟାଇମ୍ ଲାଗିବ, କାହିଁକିନା ମୁଁ ଜଷ୍ଟ ଲାଷ୍ଟ ଇୟର୍ ହିଁ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଇଛି। ତ ମୁଁ ଶିଖୁଛି ବର୍ତ୍ତମାନ, ବଟ୍ ଯେତିକି ବି
ଏବେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି?
ନା, କରିବି ଆଗକୁ।
ହଁ।
ତ ଯେତେବେଳେ ବି ମାନେ ପେସେଣ୍ଟସ୍ ଆସନ୍ତି, ସେଇ ମାନେ ବହୁତ କମ୍ ଏକ୍ସପୋଜର ମିଳେ ମୋତେ। ତ କିନ୍ତୁ ଫ୍ୟୁଚରରେ ମୁଁ ଆଶା କରୁଛି ଯେ ମୁଁ ବହୁତ ରୋଗୀ ସେବା କରିକି ଭଲ ନାଁ କମେଇ ପାରେ, ମେ ବି ସେଟା ଭଗବାନଙ୍କର ଆଶୀର୍ବାଦରେ ପସିବଲ୍ ହେଇପାରିବ। ଆକ୍ଟିଂରେ ଅଧିକା ପପୁଲାରିଟି ମିଳିଛି, କିନ୍ତୁ ଆକ୍ଟିଂରେ ଯେତିକି ଲୋକ ବି ଜାଣିଛନ୍ତି, ସେମାନେ ଗୀତକୁ ଆହୁରି ଭଲ ପାଇବା ଦେଇଛନ୍ତି ଅଧିକା। ମାନେ ଆକ୍ଟିଂ ଫିଲ୍ମରେ ଯେଉଁମାନେ ଦେଖିଛନ୍ତି, ପରେ ପରେ ମୁଁ ଯାହା ବି ଗୀତ ଗାଇଛି, ତାକୁ ଲୋକ ଭଲ ପାଇବା ଦେଇଛନ୍ତି ବହୁତ।
ଡେଫିନେଟଲି ଗୀତରେ ଆପଣଙ୍କର ବେସ୍ଟା, ଗୀତଟା ହେଉଛି ଆପଣଙ୍କ ବେସ୍। ତାପରେ ବ୍ରାଞ୍ଚେସ୍ ଆସିଲା, ଗଛଟା ବଡ଼ ଗଛରେ ପରିଣତ ହେଲା। ଏବେ ମାନେ ସାରା ଓଡ଼ିଶାରେ କ'ଣ, ଅଲ୍ ଇଣ୍ଡିଆ ଲେଭେଲରେ କହିଲେ ବି ଆପଣ ପରିଚିତ। ଅନୁରାଧା ତାଙ୍କ ଲାଇଫଷ୍ଟାଇଲ୍, ନିଜ ଜୀବନକୁ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରୁଛନ୍ତି, ପୁରା ବାଲାନ୍ସ କରି ଚାଲିଛନ୍ତି। ଆପଣ ହେଲ୍ଥ ଟିପ୍ସ ତ ଆମକୁ ଦେଲେ, ତ ଜଲ୍ଦି ଗୋଟେ ହେଲ୍ଦି ରହିବାକୁ ହେଲେ ଗୋଟେ ବ୍ରେକଫାଷ୍ଟ ହେଲ୍ଦି ଖାଇବା ନିହାତି ଦରକାର।
ନିଶ୍ଚିତ ଭାବରେ।
ତ ଯଦି ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବା, ତାହେଲେ କ'ଣ କ'ଣ ଖାଇବା?
ହେଲ୍ଦି ବ୍ରେକଫାଷ୍ଟ ଯଦି ଖାଇବେ ତ ପୁରା ସବୁ କିଛି ସେଥିରେ ରହିବା ଦରକାର। ବ୍ରେକଫାଷ୍ଟ ଟିକେ ହେଭି ରହିବା ଦରକାର। ଆଉ ରାତି ଆପଣ ଟିକେ ଜଲ୍ଦି ଖାଇକି ମାନେ 7ଟା 8ଟା ପୂର୍ବରୁ ଡିନର କରିଦେବା ଦରକାର। ଆଉ ସକାଳୁ ଆପଣ ଗୋଟେ ମିନିମମ୍ 12ରୁ 16 ଘଣ୍ଟା ଭିତରେ ଡିଫରେନ୍ସ ରହିଲେ ମାନେ ଭଲ ଡାଏଟ୍ ମେଣ୍ଟେନ୍ ହୁଏ, ମାନେ ମୁଁ ଯେଉଁଟା ଫଲୋ କରେ। ବ୍ରେକଫାଷ୍ଟ ସକାଳୁ ସକାଳୁ ଆମେ ଜେନେରାଲି ଖାଉ ଯେଉଁ ଚୁଡ଼ା କଦଳୀ, ଏସବୁ ଟିକେ ଅଧିକା କାର୍ବୋହାଇଡ୍ରେଟ୍ସ ଅଧିକା ଥାଏ। ଆପଣ ଟ୍ରାଏ କରନ୍ତୁ ପେସରଟ୍ଟୁ କହିକି ଗୋଟେ ମିଳେ, ଯେଉଁଟାକି ମୁଙ୍ଗ ଡାଲ କା ଛିଲା କିମ୍ବା ଗୋଟେ ବେସନ ଚିଲା, ଇଡଲି, ଏସବୁ ଜିନିଷ। ମାନେ ଚୁଡ଼ା ବି ଖାଇପାରିବେ, ଚୁଡ଼ା ବି ହେଲ୍ଦି ହିଁ, ବଟ୍ ଯାହା ବି ଖାଇବେ କମ୍ ଖାଇବେ, ତା ସହିତ ଟିକେ ଚହ୍ଲା ପିଇବେ କିମ୍ବା ଗୋଟେ ସିଝା ଅଣ୍ଡା ସାଙ୍ଗରେ ଖାଇବେ କିମ୍ବା ସ୍ପ୍ରାଉଟ୍ସ ଖାଇବେ, ଏସବୁ ଖାଇଲେ ଭଲ।
ମାନେ ଅନୁରାଧା କ'ଣ ବ୍ରେକଫାଷ୍ଟ ଖାଇବାକୁ ପସନ୍ଦ କରନ୍ତି?
ମୁଁ ହେଉଛି ଟିପିକାଲ ରାୟଗଡ଼ାର ଝିଅ। ମୋ ମା ବି ଆନ୍ଧ୍ରରୁ ବିଲଙ୍ଗ କରନ୍ତି। ସେ ଖାଣ୍ଟି ଓଡ଼ିଆ, କିନ୍ତୁ ଆନ୍ଧ୍ରରୁ ବିଲଙ୍ଗ କରନ୍ତି। ତ ଆମ ଘରେ ବେଶୀ ହୁଏ ଇଡଲି, ଦୋସା, ପେସରଟ୍ଟୁ ଯେଉଁଟା ମୁଁ କହିଲି। ପେସରଟ୍ଟୁ ମାନେ ମୁଗକୁ ବତୁରେଇକି ଆପଣ ତାକୁ ଗ୍ରାଇଣ୍ଡ କରିକି, ମୁଁ ବହୁତ ଭଲ ବନାଇବି ଖାଇବା। ତ ମୁଁ ମୋର ନିଜ ବ୍ରେକଫାଷ୍ଟ ସବୁ ଘରେ ବନେଇକି, ମାନେ ଯେହେତୁ ବାହାରେ ଏବେ ଭୁବନେଶ୍ୱରରେ ରହିଲା ବେଳଠୁ ନିଜେ ବନେଇକି ଖାଏ ବ୍ରେକଫାଷ୍ଟ। ମୋତେ ଭଲ ଲାଗେ, ସବୁଠୁ ଅଧିକା ଭଲ ଲାଗେ ପେସରଟ୍ଟୁ, ମୁଗ ଡାଲ କା ଚିଲା।
ଆଚ୍ଛା, ବହୁତ ବଢ଼ିଆ କଥା। ତ ଆମର ଯେଉଁ ନେକ୍ସଟ ସେଗମେଣ୍ଟ ରହିଛି, ସେ ହେଉଛି breakfast tips. Let's have a look.
ନମସ୍କାର, ମୁଁ ଆରତୀ। ଆଜି ଆପଣଙ୍କ ସାମ୍ନାରେ ଗୋଟେ ମୁଁ ବ୍ରେକଫାଷ୍ଟ କରୁଛି, ସିଏ ସକାଳର ଜଳଖିଆ। ଆପଣ ବହୁତ ଚିନ୍ତିତ ଥିବେ କି ଆପଣ ସକାଳୁ ଉଠି କ'ଣ କରିବେ। ମୁଁ ଗୋଟେ ଚକୁଳି କରିଛି, ଯାହା ତା ନାଁ ଦେଇଛି ମୁଁ ପୋଟାଟୋ ଚିଜ୍ ପ୍ୟାନକେକ୍। ମୁଁ ଆରମ୍ଭ କରୁଛି, ଦେଖନ୍ତୁ ଆପଣମାନେ।
ପ୍ରଥମେ ମୁଁ ଆଳୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ ତାକୁ ଗ୍ରେଟ୍ କରିବି। ତାକୁ ଆଗେ ଆଳୁଟାକୁ ନେବା, ତା ଦେହରେ ଆମେ ପିଆଜ ପକାଇବା। ଆପଣ ଯଦି ଚାହିଁବେ ପିଆଜ ନ ପକାଇବା ପାଇଁ, ତାହେଲେ ବି ଆପଣ ନ ପକାଇ ପାରନ୍ତି। ତାପରେ ଏଥିରେ ଗୋଲମରିଚ ଦେବା, ଅଦା ରସୁଣ ପେଷ୍ଟ। ଆପଣ ଯଦି ବିନା ପିଆଜର କରିବେ, ତାହେଲେ ଖାଲି ଅଦା ପକାଇ ପାରନ୍ତି। ତାପରେ ଆମେ ଚିଲି ଫ୍ଲେକ୍ସ ଦେବା। ଚିଲି ଫ୍ଲେକ୍ସ ମାନେ ଆପଣ ବଜାରରେ ବି ମିଳୁଛି, ନହେଲେ ଆପଣ ଘରେ ବି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡରରେ କୁଟିକି ୟୁଜ୍ କରିପାରିବେ। ଆ ଦ୍ୱାରା ଦେଖିବାକୁ ବି ଭଲ ଲାଗେ। ତାପରେ ଆମେ ଚିଜ୍ ପକାଇବା। ଆପଣ ଚିଜ୍ କିମ୍ବା ପନିର ଯାହା ଥିବ ଆପଣ ପକାଇ ପାରିବେ, ଘରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ହେବ। ପକାଇଲା ପରେ ଆକୁ ବାଇଣ୍ଡିଂ କରିବା ପାଇଁ ଆମେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବା। ଟିକେ 3-4 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏତେ ମିକ୍ସ ହେଲା ପରେ ଟିକେ ହଳଦୀ ଏବଂ ଲୁଣ ମିଶାଇବା। ହଳଦୀଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଲୁଣ ଦେବା। ତାପରେ ତାକେ ଆମେ ହାତରେ ମିଶାଇବା। ଏଥିରେ ଆପଣଙ୍କ ପାଖରେ ଯଦି କର୍ନ ଥିବ, କର୍ନ ମିଶାଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଘରେ ଆଉ ଯାହା ପରିବା ଥିବ ତାକୁ ପକାଇ ପାରିବେ। ଗାଜର କାଟିକି ଗ୍ରେଟ୍ କରିକି, ଫୁଲକୋବି କାଟିକି, କ୍ୟାପ୍ସିକମ୍ କାଟିକି। ଛୁଆଙ୍କୁ ଭଲ ସେସବୁ ପରିବା ଖାଇବାକୁ। ପିଲା ଆଜିକାଲି ପରିବା ଖାଉନାହାନ୍ତି, ଗ୍ରେଟ୍ କରି ପକାଇଲେ ପିଲା ସବୁ ଖାଇଦେବେ, ତାଙ୍କୁ ଜଣା ବି ପଡ଼ିବନି ପରିବା ଖାଉଛନ୍ତି। ତାପରେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ ପ୍ୟାନ୍ଟାକୁ ବସାଇବା। ପ୍ୟାନ୍ଟା ଟିକେ ଦେଖିବା ତାତି ହେଲା ପରେ, ହାତ ଦେଇକି ଦେଖିବା, ତାତିଲା ପରେ ଆମେ ଟିକେ ତେଲ ପକାଇବା। ଦେଖନ୍ତୁ, ଏଇଟା ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆମେ ମିକ୍ସ କରିଥିବାର ଆଳୁ ଚିଜ୍କୁ ଆମେ ତାକୁ ପ୍ୟାନକେକ୍ ଭଳିଆ ବନେଇବା, ଚକୁଳି ଯାହାକୁ କୁହନ୍ତି ଚକୁଳି। ହାତରେ ତାକୁ ପ୍ରେସ୍ କରିଦେବା। ଏଇଟା ଲୋ ହିଟ୍ରେ ହିଁ ଆମେ କରିବା, କାରଣ ଏଇଟା କଞ୍ଚା ଆଳୁ, କଞ୍ଚା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ। ତାହେଲେ ଆକୁ ଫେର ନଉଟେଇ ଦେବା, ଦେଖିବା ତଳଟା ହେଇଯାଇଛି। ପ୍ରଥମେ ମୁଁ ଯେତେବେଳେ ପିଠାଟା ପକେଇଲି ପ୍ୟାନକେକ୍ଟାକୁ, ଆପଣ ଚାହିଁଲେ ଘୋଡ଼େଇଲେ ଟିକେ ଜଲ୍ଦି ହେଇଯିବ। ଦୁଇପଟେ ହେଲାଣି ନା ନାହିଁ, ଏଇଟା ଆମେ ଦୁଇପଟେ ଦେଖିବା ନଉଟେଇକି। ଯଦି ଆପଣ ବ୍ରାଉନ୍ କଲର୍ ରେଡ଼ିସ୍ ଆସିଗଲାଣି, କ୍ରିସ୍ପି ଦେଖାହେଉଛି, ତାହେଲେ ଆମେ ଆକୁ ଜାଣିବା ହେଇଗଲା। ଏବେ ଆମେ ଆକୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ନଉଟେଇବା, ଦେଖିବା। ଦେଖନ୍ତୁ, ଝଟପଟ ଆପଣଙ୍କୁ ଦୁଇଟା ଚକୁଳି ହେଇଗଲା ସାଙ୍ଗେ ସାଙ୍ଗେ। ଏବେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିକି ଆପଣ ତାକୁ ଦୁଇଟା ଆପଣ ଯଦି ଖାଇଦେବେ, ପୁରା ଆପଣ ବ୍ରେକଫାଷ୍ଟ ପେଟ ପୁରିଯିବ।
Welcome back to our show Hello Odisha. ଆମ ସହିତ ଅଛନ୍ତି ଜଣେ ଆକ୍ଟ୍ରେସ୍, ଜଣେ ସିଙ୍ଗର, ଜଣେ ବହୁତ ବଢ଼ିଆ ଡକ୍ଟର, ଯିଏକି ହେଉଛନ୍ତି ଅନୁରାଧା। ସୋ ଅନୁରାଧା, ଆମେ ତ ବହୁତ ସାରା କଥା ହେଲେ, ବହୁତ ସ୍ମୃତି ଅନୁଭୂତି ସାଉଣ୍ଟିଲେ। ଏବେ ଆଉ ଗୋଟେ ଗୀତ ଶୁଣିଦେବା।
ନିଶ୍ଚୟ। ମୋର ଗୋଟେ ନିଜର ଯେଉଁ ଫର୍ଷ୍ଟ ଫିଲ୍ମ ଥିଲା ଦିଲରେ ଅଛି ତୋରେ ନା, ସେଥିରେ ମୁଁ ପ୍ରଥମେ ଗୋଟେ ଗୀତ ଗାଇଥିଲି। ଫର୍ଷ୍ଟ ମୋ ଫିଲ୍ମ ଯେଉଁଥିରେ ମୁଁ ଆକ୍ଟ୍ରେସ୍ ହିସାବରେ ଡେବ୍ୟୁ ହେଇଥିଲି ଆଉ ସିଙ୍ଗର ହିସାବରେ ମଧ୍ୟ ଡେବ୍ୟୁ ହେଇଥିଲା। ଅଭିଜିତ ମଜୁମଦାର ଦାଦା ସେଇ ମ୍ୟୁଜିକଟା କମ୍ପୋଜ କରିଛନ୍ତି, ସେଇଟା ଶୁଣିବି।
ଫର୍ଷ୍ଟ ପ୍ଲେ ବ୍ୟାକ୍ ଥିଲା।
ହଁ।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯା ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାନ, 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 ଦିଲ ବେଜୁବାନ।
ୱାଓ, ମାନେ ଅନୁରାଧା ଗୀତ ଗାଇଲା ବେଳକୁ ମାନେ ଯେମିତି କୁହନ୍ତିନି କି ଲୋମ ଟାଙ୍କୁରି ଉଠେ, ମାନେ ସବୁ ଯାକ ମାନେ କୁଆଡ଼େ ବି ଆପଣଙ୍କ ମାଇଣ୍ଡ ଥାଉ ପୁରା ସ୍ଥିର ହେଇଯାଉଛି, ଆପଣ ପୁରା ଯେମିତି ଗୀତରେ ହଜିଯାଆନ୍ତି। ମୁଁ ତ ହଜିଯାଉଛି, ଆପଣ ଲାଗୁଛି ଆପଣମାନେ ବି ହଜିଯାଉଥିବେ। ୱେଲ୍, ବହୁତ ବଢ଼ିଆ ହେଲା। ଏବେ ଟିକେ ଆସିବା, ପୁଣି ଆମେ କିଛି ଜିନିଷ ଡିସ୍କସ୍ କରିବା। ଯେମିତି ଆପଣ କହୁଥିଲେ ଫ୍ୟାମିଲିର ସପୋର୍ଟ, ବାପା ମାଙ୍କର ସପୋର୍ଟ ଥିଲା, ଟିକେ ଆଇମା ଟିକେ
ଜେଜେମା।
ସରି, ଜେଜେମା ଟିକେ ଅରାଜି ଥିଲେ, ପଛରେ ସେ ପୁଣି ରାଜି
ଆଈ ବହୁତ ସପୋର୍ଟ କରନ୍ତି। ଆଈ ମାନେ ବହୁତ ହି ଆଡଭାନ୍ସ।
ଆଇମା ସପୋର୍ଟ କରନ୍ତି?
ଆଈମା ସପୋର୍ଟ କରନ୍ତି। ଆଈ ମାନେ ମୋର ମାଠୁ ବି ଅଧିକ ଆଡଭାନ୍ସଡ ଚିନ୍ତାଧାରା ତାଙ୍କର ପୁରା। ହଁ।
ତାହେଲେ ଜେଜେମା କାହିଁକି ଟିକେ ପଛଘୁଞ୍ଚା ଦିଅନ୍ତି?
ଜେଜେମା ତାଙ୍କୁ ଭଲ ଲାଗେନି ଆଉ।
ମାନେ ଆମର ଯୋଉ ଥାଏ କି ଟିକେ ପୁରୁଣା କାଳିଆ ଲୋକ।
ହଁ, ଡେଫିନେଟଲି, ଜେଜେମା ଆଈ ମାନେ ତ ପୁରୁଣା କାଳିଆ ଲୋକ ହିଁ।
ସେ କହିବେ ଟିକେ ଆମ ନାତୁଣୀଟା ଟିକେ ସଂସ୍କାରୀ ହଉ, କି ବାହାରକୁ ବେଶୀ ନ ଯାଉ। ତ ଏମିତି ସବୁ ମାନେ ଅପ୍ ଆଣ୍ଡ ଡାଉନ୍ ହଡଲ୍ସ ଭିତରେ ଆପଣ ନିଜକୁ ଗଢ଼ି ତୋଳିଛନ୍ତି। ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଫ୍ୟୁଚର କଥା ମୁଁ କେବେ ବି ଭାବେନି, କାହିଁକି ଆପଣ ନିଜେ ଯାହା ପ୍ଲାନ୍ କରିଥିବେ ତା ଅନୁସାରେ କେବେ ବି ଚାଲେନି। ଆପଣ ଖାଲି କଷ୍ଟ କରନ୍ତୁ, କର୍ମ କରି ଚାଲନ୍ତୁ, ଫଳ ଭଗବାନ ଦେବେ। ଆଉ ଫ୍ୟୁଚର ଯଦି ସେମିତି ଯଦି ଉପର ଯଦି ଏମିତି ଦେଖିବେ, ତ ମୁଁ ଭାବୁଛି ମୁଁ ଡକ୍ଟର ଗୋଟେ ହେଇକି ବାହାରିବି। ଆଉ ସିଙ୍ଗିଂ ତ ମୋ ଜୀବନ ସାରା ରହିବ। ମୁଁ ତାକୁ ପ୍ରଫେସନ୍ କରେ କିମ୍ବା ଶୋଜ୍ ମିଳେ ନ ମିଳେ, ସେଟା ଗୋଟେ ଅଲଗା ଜିନିଷ। ମୁଁ ମ୍ୟୁଜିକକୁ ବହୁତ ଭଲ ପାଏ। ଆହୁରି ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍ ଶିଖିବା ପାଇଁ ଚାହୁଁଛି। ଫୋକ୍ ସଙ୍ଗସ୍ ଯେଉଁ ସବୁ ଅଛି, ଅଲଗା ଟ୍ରାଡିସନର ସବୁ ସଙ୍ଗସ୍ ଅଛି, ସେଇଟା ଶିଖିବା ପାଇଁ ଚାହୁଁଛି। କର୍ଣ୍ଣାଟକୀ ମ୍ୟୁଜିକ୍ ଶିଖିବା ପାଇଁ ଚାହୁଁଛି। ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ଶିଖିବା ପାଇଁ ଚାହୁଁଛି। ପ୍ରଥମେ ମ୍ୟୁଜିକ୍ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ମଝିରେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ, ତ ସେ ଯେଉଁ ଜର୍ଣ୍ଣିଟା କେମିତି ଥିଲା? ଆପଣ ଯେହେତୁ ମାନେ ଆନ୍ଧ୍ରାରେ ରହୁଥିଲେ ବୋଲି ଆପଣ କ'ଣ ମାନେ ଭାଷା କ'ଣ କ'ଣ ଜାଣିଛନ୍ତି ଆପଣ?
ଭାଷା ମୁଁ ଓଡ଼ିଆ କହିପାରେ ବହୁତ ଭଲ ଭାବରେ। ଆଉ ତେଲୁଗୁ ବି ପରଫେକ୍ଟଲି କହିପାରେ। ହିନ୍ଦୀ, ଇଂଲିଶ, ଟିକେ ଟିକେ ବାଂଲା ବୋଲତି ପାରେ। ଆଉ ବୁଝିପାରେ, ପ୍ରାୟ ପ୍ରାୟ ଇଣ୍ଡିଆନ୍ ଲାଙ୍ଗୁଏଜ ବୁଝିପାରେ, ଟିକେ ସାଉଥ ଲାଙ୍ଗୁଏଜ ଛାଡ଼ିଦେଲେ।
ତେଲୁଗୁ, ତାମିଲ?
ଟିକେ ଟିକେ ଜର୍ମାନ ବି ଶିଖିଛି।
ଜର୍ମାନ କେମିତି ଶିଖିଲେ?
ଏମିତି ପସନ୍ଦ ଥିଲା ତ ଶିଖୁଥିଲି ମଝିରେ।
ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଶିଖିବା ପାଇଁ ଗୋଟେ ସେଟା କ୍ୟୁରିଓସିଟି ଥିଲା, ଗୋଟେ ଇଚ୍ଛା ଥିଲା।
ମୁଁ ବହୁତ ଆକ୍ଚୁଆଲି ବହୁତ ଟ୍ରାଭେଲ କରିଛି। ମୁଁ ପାଖାପାଖି 18ଟା କଣ୍ଟ୍ରି, ମାନେ ବାହାର ଦେଶକୁ ଟ୍ରାଭେଲ କରିଛି। ତ ମୋତେ ବହୁତ ବାହାର ଲାଙ୍ଗୁଏଜ, ତାଙ୍କ କଲଚର, ଖାଇବା ପିଇବା, ଚାଲିଚଳଣି ସବୁ ଦେଖିବାକୁ ବହୁତ ଭଲ ଲାଗେ ମୋତେ।
ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯାଇଛନ୍ତି, ସେଠି କୋଉ କଣ୍ଟ୍ରି ଆପଣଙ୍କୁ ବେଶୀ ଭଲ ଲାଗିଛି?
ସବୁଠୁ ଭାରତ बहुत अच्छा है।
मेरा भारत ଭାରତ ଭିତରେ ଆପଣ ତ ଆନ୍ଧ୍ରାରେ ଯାଇକି ପଢିଛନ୍ତି, ବଢିଛନ୍ତି, ଓଡ଼ିଶାରେ ବି ରହିଛନ୍ତି, କୋଉଟା ବେଶୀ ଭଲ ଲାଗେ?
मेरा ଭାରତ ମହାନ। ମତେ ଯଦି ଆପଣ ସେମିତି ପଚାରିବେ ତ ମତେ ଗୋଟିଏ ଜାଗା, ମାନେ ମୋର ରକ୍ତ ଲୋମ ମାନେ ସବୁ କିଛି ଟାଙ୍କୁରି ଉଠେ, ମୋ ରାୟଗଡ଼ା।
ରାୟଗଡ଼ା।
ରାୟଗଡ଼ାକୁ ମୁଁ ବହୁତ ଭଲ ପାଏ। ସେଠି ଖାଇବା ପିଇବା, ପାଣି ପବନ, ମୋ ଘର, ମୋ ଗଦି ମୋ ପାଇଁ ସବୁଠୁ ବେଷ୍ଟ।
ମାନେ ଫ୍ୟୁଚର ରାୟଗଡ଼ାରେ ହିଁ ସେଟେଲ୍ଡ ହେବାର
ସେମିତି କହିହେବନି ନା, ଫ୍ୟୁଚର ମାନେ ପୁଣି ଯୋଉଠି ବାହା ହେବି ସେଇଠି ରହିବି ନା।
ଓକେ, ତ ଏବେଠୁ ଫାଇନାଲ କରିସାରିଲେଣି?
ଏବେଠୁ କିଛି ଫାଇନାଲ ହେଇନି, କିନ୍ତୁ ଘରେ ଦେଖୁଛନ୍ତି ତ କେତେବେଳେ ବି ଫାଇନାଲ ହେଇପାରେ।
ତାହେଲେ ନିଜର ମନର ମଣିଷକୁ ଅନୁରାଧା ଫାଇନାଲ କରିବେନି, ଘରେ ଯୋଉଠି ଫାଇନାଲାଇଜ କରିବେ ସେଇଠି ଅନୁରାଧା ମ୍ୟାରେଜ କରିବେ। ଯାହା ବହୁତ ବଢ଼ିଆ କଥା। ଆପଣଙ୍କୁ ରାୟଗଡ଼ା ବହୁତ ଭଲ ଲାଗେ, ଆମକୁ ମଧ୍ୟ ରାୟଗଡ଼ା ବହୁତ ଭଲ ଲାଗେ, ବହୁତ ବଢ଼ିଆ ଜାଗା, ଆପଣମାନେ ବି ବୁଲିବାକୁ ଯାଇପାରିବେ। କିନ୍ତୁ ଆମ ଶୋରେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସେଗମେଣ୍ଟ ରହିଛି, ଆମର ନେକ୍ସଟ ସେଗମେଣ୍ଟ ହେଉଛି ଓଡ଼ିଶା round up. Let's have a look.
ରାଜଧାନୀ ଭୁବନେଶ୍ୱର ଠାରୁ 250 କିଲୋମିଟର ଦୂରରେ ବାଲେଶ୍ୱର ଜିଲ୍ଲାରେ ରହିଛି ପଞ୍ଚଲିଙ୍ଗେଶ୍ୱର ପୀଠ। ପାଞ୍ଚଟି ସ୍ୱୟମ୍ଭୂ ଲିଙ୍ଗଙ୍କର ସମାରୋହ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ବଣ ପାହାଡ଼, ନିଘଞ୍ଚ ସବୁଜିମା ଯୁଗେ ଯୁଗେ ମଣିଷ ମନକୁ ଆକୃଷ୍ଟ କରିଆସିଛି। ଆଉ ସେହିପରି ଏକ ପ୍ରାକୃତିକ ସୁଷମା ସହିତ ଯଦି ପୌରାଣିକ ଲୋକକଥା ଯୋଡ଼ି ହେଇଯାଏ, ତେବେ ସେ ସ୍ଥାନର ମହତ୍ତ୍ୱ ଦ୍ୱିଗୁଣିତ ହେଇଯାଏ। ପ୍ରାକୃତିକ ବର୍ଣ୍ଣବିଭା ସହିତ ଧାର୍ମୀୟ ଭାବନା ସମ୍ବଳିତ ଏମିତି ଏକ ପବିତ୍ର ସ୍ଥାନ ହେଉଛି ପଞ୍ଚଲିଙ୍ଗେଶ୍ୱର। କୁହାଯାଏ, ବନବାସ ସମୟରେ ଦେବୀ ସୀତା ଏହି ପଞ୍ଚଲିଙ୍ଗଙ୍କୁ ଏଠାରେ ପୂଜା ଉପାସନା କରୁଥିଲେ। ଅନ୍ୟ ଏକ କିମ୍ବଦନ୍ତୀ କହେ ଯେ ରାଜା ବାଣାସୁର ଏଠାରେ ଏହି ସ୍ୱୟମ୍ଭୂ ଲିଙ୍ଗମାନଙ୍କୁ ପୂଜା ଆରାଧନା କରୁଥିଲେ। ଲୋକବିଶ୍ୱାସରେ ଏକଥା ମଧ୍ୟ କୁହାଯାଏ ଯେ ଦ୍ୱାପର ଯୁଗରେ ମଗଧର ରାଜତ୍ୱ କାଳରେ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ରାଜା ଜରାସନ୍ଧ ପଞ୍ଚତୀର୍ଥ ଦର୍ଶନ କରି ଆଣିଥିବା ପଞ୍ଚଲିଙ୍ଗଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେହିଦିନରୁ ଏହା ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ।
Welcome back to our show Hello Odisha. ଆମ ସହିତ ଅଛନ୍ତି ଡକ୍ଟର ଅନୁରାଧା। ଆମେ ତାଙ୍କ ସହିତ ବହୁତ କଥା ହେଲେ, ଆଗକୁ ମଧ୍ୟ କଥା ହେବା। ତେବେ ଆସନ୍ତୁ ତାଙ୍କଠୁ ଜାଣିବା ତାଙ୍କ ଆକ୍ଟିଂ କ୍ୟାରିୟର ବିଷୟରେ। ଆକ୍ଟିଂରେ ସେ ଗୋଟେ ବହୁତ ବଢ଼ିଆ ସିନେମା କରିଛନ୍ତି ଚାରିଧାମ, ତାର ଗୋଟେ ବଢ଼ିଆ ଡାଇଲଗ୍ଟେ ଶୁଣିବା। ତାହେଲେ ଅନୁରାଧା, ଗୋଟେ ଚାରିଧାମ ସିନେମାର ଏମିତି ଗୋଟେ ଡାଇଲଗ୍ କୁହନ୍ତୁ ଯେଉଁଟାକି ପୁରା ମାନେ ହାର୍ଟକୁ ହିଟ୍ କରିବ।
ଚାରିଧାମ ସିନେମା ତମେ ଦେଖିଛ ନା ନାଇଁ ୟା?
ହଁ, ସମାନ ଆଜ୍ଞା, ଆମେ ଦେଖିବା।
ଦେଖିଛ ତ? ମୁଁ ସେଠି ଗୋଟେ ବ୍ରହ୍ମପୁରିଆ ଝିଅ ହେଇଛି, ହେଇଟି ତତେ କହିଦଉଛି, ମୁଁ କୁଡ଼ା ହେଲେ ଗୋଟେ ସଲ୍ୟୁସନ କାଢ଼େ, ସଲ୍ୟୁସନ କାଢ଼ିବୁନି ହେଲେ ମାରିଦେଇ ତତେ, ଜାଣିଛୁ ନା?
ତମେ ଗୁଣ୍ଡି କିଏ? ବହୁତ ବଢ଼ିଆ ଲାଗିଲା ଡାଇଲଗ୍ଟା। ମାନେ ଏଇ ଯେଉଁ ବ୍ରହ୍ମପୁର ଆକ୍ସେଣ୍ଟଟା, ମାନେ ରାୟଗଡ଼ାରେ ତ ଟିକେ ଡିଫରେଣ୍ଟ ଆକ୍ସେଣ୍ଟ ଥାଏ, ତ କେମିତି କ'ଣ ଆକ୍ଟିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଲାନି?
ରାୟଗଡ଼ାର ଭିନ୍ନ ଆକ୍ସେଣ୍ଟ ଆକ୍ଚୁଆଲି। ଆଉ ମାନେ ଆମ ଘର ଲୋକଟା ହେଉଛି, ମାନେ ଆମ ଘରେ ଯେତିକି ଜଣ ରୁହନ୍ତି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସମସ୍ତେ ବିଲଙ୍ଗ କରନ୍ତି। ମୋ ଜେଜେମା ଜଟନୀର, ମୋ ବାପା ଆଉ ଜେଜେବାପା ବ୍ରହ୍ମପୁରର, ମୋ ମାମା ଆନ୍ଧ୍ରର। ତ ଆମ ଘରେ ବି ମାନେ ସେମିତି ଗୋଟେ ମିକ୍ସ ଲାଙ୍ଗୁଏଜ କଲଚରରେ ଆମେ ବଢ଼ିଛୁ। କିନ୍ତୁ ଅବଶ୍ୟ ମୁଁ ବ୍ରହ୍ମପୁରିଆ ଲାଙ୍ଗୁଏଜ ଏତେ କ୍ଲିୟରଲି ଜାଣିନଥିଲି। ଯେତେବେଳେ ମୋତେ କୁହାଗଲା କି ବ୍ରହ୍ମପୁରିଆ ଭାଷାରେ କଥା ହେବାର ଅଛି, ସେତେବେଳେ ମୁଁ ବହୁତ ମାନେ ଇନଷ୍ଟାଗ୍ରାମରେ ଯେଉଁ ସବୁ ବ୍ରହ୍ମପୁରିଆ ରିଲ୍ସ ଆସେ ତାକୁ ଟିକେ ଟିକେ ଶୁଣିକି ଶିଖିଥିଲି। ବ୍ରହ୍ମପୁରରେ ବି ଯାଇକି ରହିକି ଲୋକଙ୍କର ମାନେ ଯେଉଁ ହାବଭାବ, ଯେତେବେଳେ ଲୋକମାନେ ପୁରା ମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଆଗ ଥାଏ, ସେଇ ଆଟିଟ୍ୟୁଡଟା ଡେଭଲପ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ଶିଖିକି ଫିଲ୍ମ ସୁଟ୍ କରିଥିଲି ତାପରେ।
ବହୁତ ବଢ଼ିଆ ବି ହେଇଛି। ମାନେ ଜଣା ପଡ଼ୁନି ଆକ୍ସେଣ୍ଟଟା ଯେ ଆପଣ ବ୍ରହ୍ମପୁର ଏତେ ଫ୍ଲୁଏଣ୍ଟଲି ଜାଣିନାହାନ୍ତି ବୋଲି। ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଛନ୍ତି, ପରିଶ୍ରମ କରିଛନ୍ତି।
ନା, ଆକ୍ଚୁଆଲି ଏଥିରେ ବି ମାନେ ବ୍ରହ୍ମପୁରିଆ, ପ୍ରପର ବ୍ରହ୍ମପୁରିଆ ବି ନୁହଁ। ଝିଅଟା ହେଉଛି ବ୍ରହ୍ମପୁର ଗୋଟେ ତେଲୁଗୁ ଝିଅ। ବ୍ରହ୍ମପୁରରେ ବହୁତ ତେଲୁଗୁ ଲୋକ ରୁହନ୍ତି, ତ ସେ ଝିଅଟା ତେଲୁଗୁ ଝିଅଟା। ତେଲୁଗୁ ଝିଅ ମାନେ ଯେମିତି ଓଡ଼ିଆ କୁହନ୍ତି ବା ବ୍ରହ୍ମପୁରିଆ ଓଡ଼ିଆ ଯେମିତି କୁହନ୍ତି, ସେଇ ପ୍ରକାର ହେଇଛି। ପୁରା ପୁରା ପିଓରଲି ବ୍ରହ୍ମପୁରିଆ ବି ନୁହଁ।
ପିଓର ବ୍ରହ୍ମପୁରୀ ନୁହଁ।
ଯୋଉଥିରେ କି ମୋ ମାମାର ଆନ୍ଧ୍ରା ଆକ୍ସେଣ୍ଟ, ମୋ ବାପାଙ୍କ ବ୍ରହ୍ମପୁରୀ ଆକ୍ସେଣ୍ଟ, ଦିଟା ଯାକ ମୋତେ ହେଲ୍ପ କଲା।
ପୁରା ମିକ୍ସଚର କରିଦେଇଛନ୍ତି ନାଇଁ କି? ବହୁତ ବଢ଼ିଆ ହେଇଛି। ଆଚ୍ଛା, ଆପଣ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ, କେମିତି କ'ଣ ଥିଲା ସେ ଜର୍ଣ୍ଣିଟା?
ଇଣ୍ଡିଆନ୍ ଆଇଡଲ୍ ତେଲୁଗୁରେ ମୁଁ ପାର୍ଟିସିପେଟ୍ କରିଥିଲି। ଇଣ୍ଡିଆନ୍ ଆଇଡଲ୍ ମୁଁ ଆକ୍ଚୁଆଲି ଆଗରୁ ବହୁତ ରିଆଲିଟି ଶୋଜ୍ ଯାଇଛି, ଭଏସ୍ ଅଫ୍ ଓଡ଼ିଶା, ସାରେଗାମାପା ଲିଟିଲ୍ ଚାମ୍ପସ୍ ନ୍ୟାସନାଲରେ 19 ପର୍ଯ୍ୟନ୍ତ ଥିଲି। ଦେନ୍ ଇଣ୍ଡିଆନ୍ ଆଇଡଲ୍, ହିନ୍ଦୀ ଇଣ୍ଡିଆନ୍ ଆଇଡଲ୍ରେ ବି କିଛି ମାନେ ରାଉଣ୍ଡସ୍ କ୍ଲିୟର କରିଥିଲି। ଆଣ୍ଡ ଲାଷ୍ଟ ଇୟର୍ ଯାଇଥିଲି ତେଲୁଗୁ ଇଣ୍ଡିଆନ୍ ଆଇଡଲ୍। ମୁଁ ଆକ୍ଚୁଆଲି ଗୋଟେ ଆଟେମ୍ପ୍ଟ ନେବା ପାଇଁ ଯାଇଥିଲି। ମୁଁ କେବେ ବି ଭାବିନଥିଲି ଯେ କ୍ୱାଲିଫାଇ କରିବି କହିକି। ମୋର ଯେଉଁ ଆନ୍ଧ୍ରାର ଯେଉଁ ସବୁ ସାଙ୍ଗମାନେ ଅଛନ୍ତି, ସେମାନେ ସବୁବେଳେ ହଷ୍ଟେଲରେ ତେଲୁଗୁ ଗୀତ ମୋତେ ଗାଇବା ପାଇଁ କୁହନ୍ତି। ତ ସେମାନେ ହିଁ ମୋତେ ସଜେଷ୍ଟ କଲେ କି ତୁ ଯା, ଆମେ ସମସ୍ତେ ତୋତେ ଭୋଟ୍ କରିବୁ, ତୁ ଯା। ସେଇ ଖୁସିରେ ମୁଁ ପଳେଇ ଯାଇଥିଲି। ସିଲେକ୍ସନ୍ ବି ହେଇଗଲା, କିଛି ବାଟ ଯାଇଥିଲି, ତାପରେ କଟି ଯାଇଥିଲି।
ଡେଫିନେଟଲି ହେଉଛି ଗୋଟେ ବଡ଼ ସକ୍ସେସ୍ ଗୋଟେ ସିଙ୍ଗର ପାଇଁ। ଏତେ ବଡ଼ ବଡ଼ ପ୍ଲାଟଫର୍ମ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ପରଫର୍ମ କରିବା, ଗୋଟେ ନିଜର ଗୋଟେ ଥାଏ ମାଇଣ୍ଡରେ କି ହଁ, ମୁଁ ଏଠି ଗୋଟେ ପରଫର୍ମ କରିବି, ସେ ଗୋଟେ ଇଣ୍ଟରନାଲ୍ ଫିଲିଂ ଗୋଟେ ଡିଫରେଣ୍ଟ ଥାଏ। ତ ସେଇ ଖୁସିରେ ଆମେ ଆଉ ଗୋଟେ ଗୀତ ଶୁଣିଦେବା।
ନିଶ୍ଚୟ, ମୁଁ ଚାରିଧାମ ସିନେମାର ହିଁ ଆପଣଙ୍କୁ ଗୀତଟା ଶୁଣେଇବି, ବାସିନ୍ଦା ଗୀତ, ଯେଉଁଥିରେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଇ ଗୀତଟା ମୁଁ ଆପଣମାନଙ୍କୁ ଶୁଣେଇବି।
Okay, sure.
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ନାକ ଗୁଣାକ ମୋର ଖୋଲି ଦେଲିଣି, ମୋ ନିଶ୍ୱାସ ଦେଇ ତୁ ଆସିବୁ ଜାଣି। ନିଛାଟିଆ ତୋ ବିନା ମୁଁ ଯେ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
Mind blowing. ଦେଖିଲେ ତ କେତେ ସୁନ୍ଦର ଗୀତ ଗାଆନ୍ତି ଆମ ଅନୁରାଧା। ଯଦି ଆମେ ସେଇ ସିଙ୍ଗିଂ କ୍ୟାରିୟର କହିବା, ଆପଣ ଏତେ ଭଲ ଭଲ ଗୀତ ଗାଉଛନ୍ତି, ବହୁତ ରିଆଲିଟି ଶୋ ବି ଯାଇଛନ୍ତି, ଆଟେମ୍ପ୍ଟ ନେଇଛନ୍ତି, କେଉଁଠି ନା କେଉଁଠି ଇଚ୍ଛା ଅଛି କି ୱିନର ହେବାର?
ଦେଖନ୍ତୁ, ରିଆଲିଟି ଶୋ ଗୋଟେ ଏମିତି ଜିନିଷ, ରିଆଲିଟି ଶୋରେ ଆପଣ ୱିନ୍ ହେଇଗଲେ ସେମିତି କିଛି ବଡ଼ ହେଇଯିବନି, କିମ୍ବା ରିଆଲିଟି ଶୋରେ ଯେଉଁମାନେ ଅଡ଼ିସନରେ ବି କଟିକି ଯାଉଛନ୍ତି ସେମାନେ ଖରାପ ସିଙ୍ଗର, ସେମିତି ନୁହଁ।
ଖରାପ singer ନୁହନ୍ତି।
ରିଆଲିଟି ଶୋ ହେଉଛି ସେଇ ଦିନରେ ଆପଣଙ୍କର ଲକ୍ କ'ଣ ଥିଲା, ଆଉ ସେମାନେ ତାଙ୍କ ଟିଆରପି ଅନୁସାରେ ନିଅନ୍ତି। ମାନେ ଭଲ ସିଙ୍ଗର୍ସ ନିଅନ୍ତି, ନୋ ଡାଉଟ୍, କିନ୍ତୁ ଆପଣ ରିଆଲିଟି ଶୋ ୱିନ୍ କରିଗଲେ ଯେ ଆପଣ ଲତା ମଙ୍ଗେଶକର ହେଇଯିବେ ବା ଆପଣ ଅଡ଼ିସନ୍ କଟିଗଲେ ଆପଣ କିଛି କରିପାରିବେନି ବୋଲି କିଛି ନୁହଁ। Reality show is a very different concept. ହଁ, ଆପଣଙ୍କୁ ଗୋଟେ ଏକ୍ସପୋଜର ଦରକାର ଅଛି, ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ଦରକାର ଅଛି, ଆପଣ ଭଲ ପ୍ଲାଟଫର୍ମରେ ଗୋଟେ ପରଫର୍ମାନ୍ସ କରିବେ, ସେଇ ଇଣ୍ଟେନସନରେ ଯଦି ଆପଣ ଯାଉଛନ୍ତି ତାହେଲେ ରିଆଲିଟି ଶୋ ଯିବା କଥା। ଅଦରୱାଇଜ ରିଆଲିଟି ଶୋକୁ ହିଁ ସବୁ କିଛି ଗୋଟେ କ୍ୟାରିୟର ଭାବିକି କେବେ ବି ଯିବା କଥା ନୁହଁ। ଗୋଟେ ଏକ୍ସପୋଜର ପାଇଁକି ଯିବା କଥା। ଦେଖିବେ ଆପଣ ରିଆଲିଟି ଶୋରେ ବାହାର କଟିଗଲେ ଲୋକ ଏତେ କାନ୍ଦନ୍ତି, ମୁଁ ବି କାନ୍ଦିଛି, ମୁଁ ବି କାନ୍ଦିଛି। କାନ୍ଦିବା ପରେ ଧୀରେ ଧୀରେ ମୁଁ ଯେତେବେଳେ ବହୁତ ସାରା ଜିନିଷ ଦେଖିବା ପରେ ମୁଁ ରିଏଲାଇଜ କରିଛି କି ରିଆଲିଟି ଶୋ is just ଆପଣ ଯଦି ଖୁସିରେ ଗାଇବା ପାଇଁ ଚାହୁଁଛନ୍ତି ପ୍ଲାଟଫର୍ମ, କିନ୍ତୁ ରିଆଲିଟି ଶୋ ୱିନ୍ କରିଗଲେ ଆପଣ ଯେ କିଛି ବଡ଼ ବଡ଼ ଆଚିଭମେଣ୍ଟ, ନୋ ଡାଉଟ୍, ବଟ୍ ତାପରେ ଆପଣଙ୍କ ଜର୍ଣ୍ଣି ଆହୁରି ଅଛି।
କିଛି ଗୋଟେ ବଡ଼ କରିଦେବେ, ସେଇଟା ନୁହଁ।
କେବଳ ଯେ ରିଆଲିଟି ଶୋରେ ମାନେ ଏଣ୍ଡ ହଉନି। ତେଣୁ ରିଆଲିଟି ଶୋ ୱିନ୍ କରିବା ପାଇଁ ସେମିତି ମୋର ଡ୍ରିମ୍ ନାହିଁ, ବଟ୍ ହଁ, ଚେଷ୍ଟା କରିବି ଭଲ ଭଲ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ।
ୱେଲ୍ ଅନୁରାଧା, ଏବେ ତ ସମୟ ବହୁତ କମ୍ ଅଛି, ଆମେ ଟିକେ ର୍ୟାପିଡ୍ ଫାୟାର ରାଉଣ୍ଡ ଆଡ଼କୁ ଯିବା। ଯେମିତିକି ଆପଣ କହୁଥିଲେ ଆପଣ ନିଜେ ମନର ମଣିଷ ବାଛି ନାହାନ୍ତି, ଘରେ ସେ ବାଛୁଛନ୍ତି, ତ ସେପଟକୁ ଆମେ ଯିବାନି। ଆପଣ ସିଙ୍ଗିଂରେ ଏତେ ସକ୍ସେସ୍ ପାଇଛନ୍ତି, ଆକ୍ଟିଂରେ ଏତେ ସକ୍ସେସ୍ ପାଇଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ସିଙ୍ଗିଂରେ ଗୁରୁ କିଏ, କାହାକୁ ଦେଖି ଆପଣ ଇନ୍ସପାୟାର ହେଇଥିଲେ?
ସିଙ୍ଗିଂରେ ପ୍ରଥମେ ମାନେ ମୁଁ ଶିଖିଥିଲି ଭୀମସେନ ମହାରଣା ସାର୍ଙ୍କ ପାଖରେ, ତାପରେ ଗୋପୀନାଥ ମହାପାତ୍ର, ଲକ୍ଷ୍ମୀ ନାରାୟଣ ବେହେରା ସାର୍, ଭୁବନେଶ୍ୱରରେ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍, ଏଇମାନଙ୍କଠୁ ଶିଖିଛି। ପରେ ପରେ ଇନ୍ସପାୟାର ଯଦି ପଚାରିବେ, ଶ୍ରେୟା ଘୋଷାଲଠୁ ବହୁତ ଇନ୍ସପାୟାର୍ଡ।
ଫ୍ୟୁଚରରେ ଆପଣ ଶ୍ରେୟା ଘୋଷାଲ ଭଳି ହେବା ପାଇଁ ଚାହିଁବେ?
ନା, କାହା ଭଳିଆ ମୁଁ ହେବା ପାଇଁ ଚାହୁଁନି, ମୁଁ ଅନୁରାଧା ପାଣିଗ୍ରାହୀ ହେବା ପାଇଁ ଚାହୁଁଛି। ଶ୍ରେୟା ଘୋଷାଲଙ୍କର ଲାଇଫ ଷ୍ଟାଇଲ୍ ହେଲା କେତେ ଡାଉନ୍ ଟୁ ଅର୍ଥ, ସେ ସେମିତି ବହୁତ ଇନ୍ସପାୟାର୍ଡ ହେଇଛି ତାଙ୍କଠୁ। ଫ୍ୟାମିଲି ଲାଇଫକୁ ବି ସେ ଏତେ ସୁନ୍ଦର ବାଲାନ୍ସ କରୁଛନ୍ତି, କିଛି କଣ୍ଟ୍ରୋଭର୍ସି ନାହିଁ, କେବଳ ସିଙ୍ଗିଂରେ ତାଙ୍କ ଫୋକସ୍, ସେଟା ବହୁତ ଭଲ ଲାଗେ ମୋତେ।
ବହୁତ ବଢ଼ିଆ କଥା। ଆକ୍ଟିଂରେ କାହାକୁ ଗୁରୁ ମାନନ୍ତି?
ଆକ୍ଟିଂରେ ଦେଖନ୍ତୁ, ଆକ୍ଟିଂ ମୁଁ ଏମିତି ରାଣ୍ଡମଲି ଆରମ୍ଭ କରିଥିଲି, କରୁ କରୁ କରିଥିଲି ବହୁତ ସାରା, ନିଜକୁ ହିଁ ନିଜଠୁ କମ୍ପିଟିସନ୍ କରେ, ନିଜକୁ କେମିତି ଭଲ ହେଇପାରିବ। ସେମିତି ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଗୁରୁ ମୁଁ କାହାକୁ ମାନିନି, କିନ୍ତୁ ସିନେମା ମୁଁ ଅଧିକ ଦେଖିଲେ ମେ ବି ଜାଣିପାରିବି। କିନ୍ତୁ
କାହାକୁ ଦେଖିକି ଇନ୍ସପାୟାର ହେଇନାହାନ୍ତି? କାହାଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗିଛି? ଆପଣ ନ୍ୟାସନାଲ ଲେଭେଲରେ କୁହନ୍ତୁ, କାହାକୁ ଦେଖିକି, କାହାର
ସେମିତି ସତ କଥା କହିବାକୁ ଗଲେ ମାନେ ମୁଁ ନିଜେ ବି ନିଜକୁ ଏକ୍ସପ୍ଲୋର କରୁଛି, ମୁଁ ନିଜେ ବି କନଫିଡେଣ୍ଟ ନାହିଁ ଆକ୍ଟିଂକୁ ନେଇକି। କିନ୍ତୁ ଲୋକଙ୍କର ଭଲ ପାଇବା, ଆକ୍ସେପ୍ଟାନ୍ସ ମିଳିଛି, କିନ୍ତୁ ସେମିତି କାହାଠୁ ଇନ୍ସପାୟାର ହେଇନି। ଆଉ ସବୁ ସିନେମାରେ ଯେଉଁ ଡିରେକ୍ଟର ଥାଆନ୍ତି ସେମାନେ ଆମକୁ କୋଉଠି ନା କୋଉଠି ଶିଖେଇଥାନ୍ତି। ଏବେ ଚାରିଧାମରେ ତାପସ ସରଗରିଆ ସାର୍ ଜଣେ ୱଣ୍ଡରଫୁଲ୍ ଆକ୍ଟର, ସିଏ ସବୁ ଜିନିଷ କରିକି ଦେଖେଇ ଦିଅନ୍ତି ଯଦି ଆପଣଙ୍କର କିଛି ଭୁଲ ହୁଏ। ତେଣୁ ଆକ୍ଟିଂରେ ସେମିତି ଏବେ ଯାଇକି କାହାକୁ ଗୁରୁ ମାନି, କାହିଁକି ନା ନିଜକୁ ହିଁ ଆପଣ ନିଜେ ବନେଇ ପାରିବେ ଆକ୍ଟିଂରେ।
ବହୁତ ବହୁତ ଧନ୍ୟବାଦ ଅନୁରାଧା, ଆପଣ ଆସିଲେ, ଆମ ଶୋରେ ଚାର ଚାନ୍ଦ ଲଗେଇଲେ। ମୁଁ ତ ଏଣ୍ଟରଟେନ୍ ହେଲି, ଆମ ଦର୍ଶକମାନେ ମଧ୍ୟ ଏଣ୍ଟରଟେନ୍ ହେଲେ। Wish you all the very best for your bright future.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଇନଭାଇଟ୍ କଲେ। ଦର୍ଶକମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ଇନଷ୍ଟ୍ରୁମେଣ୍ଟରେ ଯେଉଁମାନେ ଆମ ସହିତ ଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନେ ଆସିଲେ, ଆମ ଶୋରେ ଚାର ଚାନ୍ଦ ଲଗେଇଲେ, କାରଣ ଆପଣଙ୍କ ବିନା ଆମ ଶୋ ଅଧୁରା। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ।
ୱେଲ୍, ଏବେ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, tata, bye bye. ଆଉ ଦେଖୁଥାନ୍ତୁ ହ୍ୟାଲୋ ଓଡ଼ିଶା।